ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପିଓକେରେ ପାକିସ୍ତାନ ଅସ୍ତ୍ରବିରତିର ଉଲ୍ଲଂଘନର କଡ଼ା ଜବାବ ଦେଇଛନ୍ତି ଭାରତୀୟ ସେନା। ନୀଲମ ଘାଟିରେ ଭାରତୀୟ ସେନା ପକ୍ଷରୁ କରାଯାଇଥିବା ପାଲଟା ଆକ୍ରମଣରେ ପିଓକେର ତିନୋଟି ଆତଙ୍କବାଦୀ କ୍ୟାମ୍ପ ଧ୍ୱଂସ ହୋଇଛି। ଭାରତୀୟ ସେନା ଆର୍ଟିଲାରୀ ଗନ୍ରେ ଏହି ଆକ୍ରମଣ କରିଥିଲା। ଏଥିରେ 22 ଆତଙ୍କବାଦୀଙ୍କ ସହିତ 5 ଜଣ ପାକ୍ ସୈନ୍ୟ ନିହତ ହୋଇଥିବା କୁହାଯାଉଛି। ତଙ୍ଗଧାର ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା ପାକିସ୍ତାନ। ଏହାପରେ ନୀଲମ ଘାଟିରେ ସିଧାସଳଖ ପିଓକେରେ ଥିବା ଆତଙ୍କୀ ଶିବିରକୁ ଟାର୍ଗେଟ କରିଥିଲେ ଭାରତୀୟ ସେନା। ଏହି ଆକ୍ରମଣରେ ଅପରପାର୍ଶ୍ୱରେ ଥିବା ଚାରୋଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ମାଟିରେ ମିଶିଛି। ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପାକିସ୍ତାନ ସେନା ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରିବା ସହିତ ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବା ପାଇଁ ଉଦ୍ୟମ କରୁଛନ୍ତି, ଯାହାର କଡ଼ା ଜବାବ ଦେଇଛି ଭାରତ। ଏନେଇ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା ପ୍ରସଙ୍ଗ ରହିଛି ଆତଙ୍କୀ ଦମନ। ଆଲୋଚନା ପାଇଁ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ପୂର୍ବତନ ସେନା ଅଧିକାରୀ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡାକ୍ତର କମଳାକାନ୍ତ ଦାସ। ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଯେଉଁଭଳି ଭାବରେ ଏଇ ଯେଉଁ ଆକ୍ରମଣ କରାଯାଇଛି ଭାରତ ପକ୍ଷରୁ, ଯେଉଁ କୁହାଯାଉଛି କି ପାକିସ୍ତାନ ପଟେ ପିଓକେରେ ଯେଉଁ ଚାରୋଟି କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପକୁ ଧ୍ୱଂସ କରାଯାଇଛି, ଏହାକୁ ବିଭିନ୍ନ ଉପାୟରେ ବିଭିନ୍ନ ପ୍ରକାର ଆକୁ ଇଣ୍ଟରପ୍ରେଟ୍ କରାହେଉଛି। କିଏ କହୁଛି ସର୍ଜିକାଲ ଷ୍ଟ୍ରାଇକ୍ 3, କିଏ କହୁଛି ଆତଙ୍କବାଦୀଙ୍କୁ କଡ଼ା ଭାବରେ ଯେଉଁ କଡ଼ା ମୁକାବିଲା କରାଯାଇଛି, ତାଙ୍କୁ ସାବାଡ଼ କରାଯାଇଛି। ତେବେ ବାସ୍ତବିକ ଜିନିଷଟା କ'ଣ? ଏଇଟା ଯେଉଁ ଆକ୍ରମଣ କରାଯାଇଛି, ଏଇଟା ଭାରତୀୟ ସେନାର ପୂର୍ବରୁ ଯୋଜନା ଥିଲା ନା ଏମିତି ଆକ୍ରମଣ କରାଯାଇଛି?
ଏଗୁଡ଼ା ସବୁ ଆପଣ ଯେଉଁ କଥା କହୁଛନ୍ତି, ଏଇଟା ଇଲେକ୍ସନ୍ ପାଇଁ, ଇଏ ପାଇଁ, these are all political interpretation.
ଆଜ୍ଞା।
The ground କଥାଟା ହେଉଛି, ଏଭଳି ଯୋଜନା ଥାଏ ଆର୍ମିର।
ଆଜ୍ଞା।
ଆଉ ଓନ୍ଲି ଥିଙ୍ଗ, ଏହାର ଗୋ ଆହେଡ୍ ତାଙ୍କୁ ପଛେ ଦିଆ ହୁଏ। ତେଣୁ ଏ ପର୍ଟିକୁଲାର କେସ୍ରେ ଯୋଜନା ନିଶ୍ଚୟ ଥିଲା ଏବଂ ବର୍ତ୍ତମାନ ତାଙ୍କୁ ଗୋ ଆହେଡ୍ ଦିଆହେଲା।
ଆଜ୍ଞା।
ଟ୍ରୁପ୍ସ ସମସ୍ତେ ଇୟରମାର୍କ ଥାନ୍ତି। ଏଗୁଡ଼ା ସବୁ ପ୍ଲାନ୍ଡ, ଆମର କଣ୍ଟିଜେନ୍ସି ପ୍ଲାନ୍ ଅଛି।
ଆଜ୍ଞା।
ଆଉ ଏ ପ୍ଲାନ୍ ହେଲା ବେଳକୁ ଯଦି କେଉଁଠି ଫେଲିୟର ହେବ, ତାହେଲେ କେମିତି ତାର ଅଲ୍ଟରନେଟ୍ କ'ଣ, ଇଏ କ'ଣ, everything is planned. Nothing is left to କି ଇଲେକ୍ସନ୍ ହେବ ତ ଏମିତି ଇନଷ୍ଟ୍ରକ୍ସନ୍ ମିଳିବ ତ ଏମିତି ହେବ, ସେମିତି କିଛି ନାହିଁ।
ଆଜ୍ଞା। ତେବେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି, ଏଠି କୁହାଯାଇପାରିବ କି ଯେଉଁ ଅନୁପ୍ରବେଶ ପାଇଁ ଉଦ୍ୟମ କରାଯାଉଥିଲା, ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଥିଲା ସୀମାରେ, ତାଙ୍କୁ ଗୋଟେ ପ୍ରକାର କଡ଼ା ଜବାବ ଦିଆଯାଇଛି।
ଆଜ୍ଞା, ମୁଁ I don't consider it କଡ଼ା ଜବାବ। କଡ଼ା ଜବାବ ହେବ ଯଦି ଏଇଟା ଜାରି ରହିବ।
ଆଜ୍ଞା।
ଆଉ ଏମିତି ଆପଣ ହଠାତ୍ ଆମେ ଚାଲିଯିବା, କିଛି ତାଙ୍କର ଡିଷ୍ଟ୍ରୟ କରିବା, ଚାଲି ଆସିବା, this is nothing.
ହୁଁ ହୁଁ
The whole aim should be ତାଙ୍କର ଯେଉଁ ଏଭଳି କାର୍ଯ୍ୟକଳାପ କରିବାର ଶକ୍ତିଟା ନଷ୍ଟ କରାଯାଉ।
ହୁଁ ଆଜ୍ଞା। ହୁଁ
ସେ ଶକ୍ତି କେଉଁଠୁ ଆସେ? ତିନୋଟି ଜାଗାରୁ।
ଆଜ୍ଞା।
ଏକ ହେଉଛି ଅନଅଥରାଇଜ୍ ଅର୍ଥ, ୱେପନ୍ ଆଣ୍ଡ ଫରେନ୍ ସପୋର୍ଟ।
ହୁଁ ହୁଁ
ଏ ତିନୋଟି ଯାକ ଜିନିଷ ଆମେ ନଷ୍ଟ କରିଦେବା ଉଚିତ ଏବଂ ତା'ର ୱାର୍ ମେକିଂ କେପେବିଲିଟି ମଧ୍ୟ ଆମକୁ ନଷ୍ଟ କରିବାର ଅଛି।
ଆଜ୍ଞା।
ତେଣୁ ଏସବୁ ଦୃଷ୍ଟିରୁ ମୁଁ ଭାବୁଛି this is the beginning, ଆହୁରି ବହୁତ ବାକି ଅଛି।
ହୁଁ ଆଜ୍ଞା।
ଏବେ ଆମେ ଯେତେବେଳେ ଆରମ୍ଭ କଲୁ, we should not just do this and ପୁଣି ଫେରି ଆସିବୁ। କାହିଁକି?
ହୁଁ
ଇଣ୍ଟରନ୍ୟାସନାଲ କମ୍ୟୁନିଟି ତ ଆମକୁ ଫୁଲ୍ ସପୋର୍ଟ ଦେଉଛି। ଏଇଟା this is in protection of our own troops ଆମେ କରୁଛୁ।
ଆଜ୍ଞା।
ତେଣୁ ଏଇଟା ଫୁଲି ଜଷ୍ଟିଫାଇଡ୍, କିଛି ହେବନି।
ହୁଁ ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଏଠି ଜାଣିବାକୁ ଚାହିଁବି, ଯେଉଁ ଆକ୍ରମଣ ଯେଉଁ ହେଇଛି ରବିବାର ଭୋର ଯେଉଁ ହେଇଛି ବୋଲି କୁହାଯାଉଛି ଭାରତୀୟ ସେନା ପକ୍ଷରୁ, କୁହାଯାଇପାରିବ କି ବାଲାକୋଟ ଏୟାର ଷ୍ଟ୍ରାଇକ୍ ଯେଉଁଭଳି କରାଯାଇଥିଲା ତାପରେ ଏହା ଗୋଟେ ବଡ଼ ଧରଣର ଆକ୍ରମଣ ଯେଉଁ ଆତଙ୍କବାଦୀ ଶିବିର ଉପରେ?
ଏଇଟା ନିଶ୍ଚୟ ଗୋଟେ ବଡ଼ ଧରଣର ଆକ୍ରମଣ।
ହୁଁ
ଏମିତି ବହୁତ ହେଇଛି, ଆଗରୁ ବି ହେଇଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ପ୍ଲାନ୍ କରିକିରି କରିଛନ୍ତି, ଆଉ ମୋର ସୋର୍ସେସରୁ ଖବରରୁ ଆମର ଜିରୋ କ୍ୟାଜୁଆଲିଟି ହେଇଛି।
ଆଜ୍ଞା। ହୁଁ ଆଜ୍ଞା।
ଆମ ନିଜର କ୍ୟାଜୁଆଲିଟି କିଛି ହେଇନି। ଗୋଟେ ଗ୍ରାଉଣ୍ଡ ଅପରେସନରେ ଜିରୋ କ୍ୟାଜୁଆଲିଟି କରିକି ଫେରି ଆସିବାଟା very creditable for the commanders.
ହୁଁ
I appreciate that.
ଆଜ୍ଞା। ନିହାତି ଭାବରେ ସେନା ପାଇଁ ଗୋଟେ ବଡ଼ ଧରଣର କୁହାଯାଇପାରିବ କି ଯେତେବେଳେ ବିନା କାଜୁଆଲିଟିରେ ଏଭଳି ଅପରେସନ conduct ହେଉଛି, ଗୋଟେ ବଡ଼ ଧରଣର ସଫଳତା କୁହାଯାଇପାରିବ।
Yes, it's a very good thing, very good thing.
ଆମ ସହିତ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର କମଳାକାନ୍ତ ଦାସ।
ଡକ୍ଟର ଦାସ, ଏଠି ଯେଉଁଭଳି ଭାବରେ ଭାରତ ଏବଂ ପାକିସ୍ତାନ ଭିତରେ ଯେଉଁ ସମ୍ପର୍କ ଆପଣ ଲଗାତାର ତାକୁ ଅନୁଧ୍ୟାନ କରୁଛନ୍ତି, ଦେଖୁଛନ୍ତି ଏବଂ ବିଶେଷ କରି ଯେତେବେଳେ ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରାଗଲା, ତା ପରଠାରୁ ଆପଣ ନିହାତି ଭାବରେ ଅନୁଧ୍ୟାନ କରୁଥିବେ କିଭଳି ଭାବରେ ବାରମ୍ବାର ପାକିସ୍ତାନ ପଟୁ ଆତଙ୍କବାଦକୁ ଅନୁପ୍ରବେଶ କରିବା ପାଇଁ ବାରମ୍ବାର ଉଦ୍ୟମ କରାଯାଉଛି ଏବଂ ସୀମାରେ ଯେଉଁ ଅସ୍ତ୍ରବିରତି ଉଲ୍ଲଂଘନ ନିହାତି ଭାବରେ ଅଧିକ ବଢ଼ିବାରେ ଲାଗିଛି। ତେବେ ତାଙ୍କୁ ବନ୍ଦ କରିବା ପାଇଁ ଇଏ ଗୋଟେ ଆରମ୍ଭ ହୋଇପାରିବ କି କୁହାଯାଇପାରିବ ବର୍ତ୍ତମାନ ସମୟରେ?
ନାଇଁ, ଆରମ୍ଭ ତ ଆଗରୁ ଆରମ୍ଭ ହେଇଗଲାଣି। କଥା ହେଉଛି, ପାକିସ୍ତାନର କାଶ୍ମୀର ଇସ୍ୟୁକୁ ନେଇ ଭାରତକୁ ବିଶ୍ୱସ୍ତରରେ ନିନ୍ଦିତ କରିବାର ଯେଉଁ ପ୍ରଚେଷ୍ଟା, ସେଥିରେ ବିଫଳ ହେବା ପରେ ବର୍ତ୍ତମାନ ଏକମାତ୍ର ଉପାୟ ବଞ୍ଚିଛି।
ଆଜ୍ଞା।
ସେ ଉପାୟ ହେଉଛି ଅନୁପ୍ରବେଶକାରଙ୍କ ଦ୍ୱାରା କୌଣସି ପ୍ରକାରରେ କାଶ୍ମୀରରେ, ଜାମ୍ମୁ କାଶ୍ମୀରରେ କିଭଳି ଭାବରେ ଗଣ୍ଡଗୋଳ ସୃଷ୍ଟି କରିବା, କିଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି କରିବା ଏବଂ କିଭଳି ଭାବରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ସୃଷ୍ଟି କରିବା, ଯାହାଫଳରେ କ'ଣ ହେବ ନା, ଆପଣ ଯେତେବେଳେ ଆର୍ମି ଉପରେ ଆଟାକ୍ କରିବେ, ଆର୍ମି ଆପଣଙ୍କ ଉପରେ କାଉଣ୍ଟର ଆଟାକ୍ କରିବ।
ବିଶୃଙ୍ଖଳତା, ଆଜ୍ଞା। ଆଜ୍ଞା।
ତେଣୁ ତା ଦ୍ୱାରା କ'ଣ ହେବ ନା, ସେଟା ରକ୍ତପାତ ହେବ। ତେଣୁ ମାନବ ଅଧିକାର ଉଲ୍ଲଂଘନ ନାଁରେ ମୁଁ ବିଶ୍ୱରେ କହିପାରିବି ଯେ ଦେଖ କ'ଣ ହେଉଛି। ତେଣୁ କଥା କହିବାର ଉଦ୍ଦେଶ୍ୟ ହେଉଛି, ଯେତେ ଦିନ ଧରିକିରି କମ୍ୟୁନିକେସନକୁ ବନ୍ଦ କରି ରଖାଗଲା ଜାମ୍ମୁ ଆଣ୍ଡ କାଶ୍ମୀରରେ, ସେତେ ଦିନ ଧରିକିରି ତାଙ୍କୁ ଅପରଚ୍ୟୁନିଟି ମିଳିଲା ନାହିଁ ଯେ କ'ଣ ଆମେ କରିପାରିବା।
ଆଜ୍ଞା।
ତେଣୁ ସେଠି ଯେତେବେଳେ ତାଙ୍କର ଯାହା ଆମେ ଖବର ପାଉଛୁ ଭାରତୀୟ ସୂତ୍ରରୁ ଯେ ସ୍ଲିପର ସେଲ୍ ଅଛନ୍ତି, ତାଙ୍କ ଭିତରେ ପଇସା ନଥିବା ଲୋକ ଅଛନ୍ତି, ସେମାନେ ପଥର ପକାଇବା ପାଇଁ ଗୋଟା ଗୋଟା ପଇସା ନେଉଥିଲେ। ତେଣୁ ସେଭଳି ଲୋକମାନଙ୍କୁ ଯେହେତୁ ସମର୍ଥନ ନାହିଁ, ସପୋର୍ଟ ନାହିଁ, ସବୁ ପ୍ରକାର ବନ୍ଦ କରାଯାଇଛି, ଏବେ ଏକମାତ୍ର ରାସ୍ତା ଖୋଲା ରହିଲା କାହା ଦ୍ୱାରା ନା ପାକିସ୍ତାନ ଅଣ୍ଡରରେ ଥିବା ପାକ ଅଧିକୃତ କାଶ୍ମୀରରୁ କିଛି କରିପାରିବା ଆମେ।
ଆଜ୍ଞା।
ତ ଭାରତର କାଶ୍ମୀର ପଟେ କିଛି କରିପାରିଲୁନି, ତେଣୁ ତା ସେପଟରୁ କରିବା। ତେଣୁ ସେପଟରୁ କଲେ କ'ଣ କରିବେ ନା, ଇମରାନ ଖାନ ଡାକରା ଦେଲେ, କହିଲେ ତମେ ସବୁଦିନ ଫ୍ରାଇଡେରେ ତମେ 12ଟାରୁ 12:30 ଗୋଟେ କାଶ୍ମୀର ସମର୍ଥନରେ ଭାରତ ବିରୁଦ୍ଧରେ ଗୋଟେ ମାର୍ଚ୍ଚ କର।
ଆଜ୍ଞା।
ତେଣୁ ସେଭଳି ଜିନିଷଟା କହିଲେ। ସେ ଜିନିଷ କହିସାରିଲା ପରେ କହିଲେ ମୁଁ ତଥାପି ସେ ଏକଥା କହୁଛନ୍ତି, ମୁଁ ନ କହିବା ପର୍ଯ୍ୟନ୍ତ ତମେ ପାକିସ୍ତାନ ଅଧିକୃତ କାଶ୍ମୀରରୁ କାଶ୍ମୀର, ଜାମ୍ମୁ କାଶ୍ମୀରକୁ, ଭାରତ ପଟରେ ଥିବା କାଶ୍ମୀରକୁ ଯିବନି ତମେ। ତା ଅର୍ଥ ହେଉଛି ସେ ସିମ୍ବଲିକାଲି କହିଲେ ଯେ ଯେତେବେଳେ ଦରକାର ପଡ଼ିବ ତମେ ପଳେଇବ।
ଆଜ୍ଞା।
ପବ୍ଲିକ ପାଇଁ କହିଲେ ମୁଁ ମନା କରୁଛି ଏବେ ଯାଅନା, ତା ଭିତରେ ଧୀରେ କିନି କହିଦେଇଛନ୍ତି ତମେ ଯାଅ ବୋଲି। ତେଣୁ ରାଲି ବି ଆରମ୍ଭ ହେଉଛି। ତା ଲୋକ ସେ ଚାହୁଁଛନ୍ତି କି ଜାଣିଛନ୍ତି ଯେ ଏତେ ସଂଖ୍ୟାରେ ଲୋକ ପାକ ଅଧିକୃତ କାଶ୍ମୀରରୁ କାଶ୍ମୀର ଭାରତର ପଟକୁ ଆସିଯାଆନ୍ତୁ, ଯାହାଫଳରେ ଆର୍ମି ତାଙ୍କୁ ରିଟାଲିଏଟ୍ କରୁ ଏବଂ ଗୋଟେ ଭୟାବହ ଜନସଂହାର ହେଉ। ସେ ଜନସଂହାରରେ କ'ଣ ହେବ ନା, ଜନସଂହାରରେ ଆମେ କହିପାରିବୁ ଦେଖ ଗୋଟେ ଜେନୋସାଇଡ୍ ହେଲା, ଗୋଟେ ଭୟାବହ ଜନସଂହାର, ଦେଖ ଏମାନେ କ'ଣ କଲେ। ତେଣୁ ଭାରତଙ୍କୁ ଆପଣ ଯେଉଁ ମାନବ ଅଧିକାର ଉଲ୍ଲଂଘନ ପାଇଁ ଆମେ କହୁଥିଲୁ, ସେଇଟା ହିଁ ଆଖିରେ କରିକି ଦେଖେଇଲେ। ତେଣୁ ସେଭଳି ଭାବେ ବଦନାମ କରିବାକୁ ଚେଷ୍ଟା କରାଯାଇଛି। ପାକିସ୍ତାନ ତିନି ଦେଖନ୍ତୁ, ପାକିସ୍ତାନ ଟ୍ରମ୍ପକୁ ୟୁଜ୍ କଲେ ଫେଲ୍ ହେଲେ, ପାକିସ୍ତାନ ଚାଇନାକୁ ୟୁଜ୍ କଲେ ଫେଲ୍ ହେଲେ, ପାକିସ୍ତାନ ହ୍ୟୁମାନ୍ ରାଇଟ୍ ମାନବାଧିକାର କାଉନସିଲ୍ ତାକୁ ୟୁଜ୍ କରି ତା ଦେହରେ ଫେଲ୍ ମାରିଲେ। ବଞ୍ଚି ତାପରେ ରାସ୍ତା କିଛି ବଞ୍ଚିନି। ଆର ଅର୍ଥନୈତିକ କ୍ଷେତ୍ରରେ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ତାଙ୍କୁ ଧମକେଇକିରି କହିଲା ଯେ ତମ ଦ୍ୱାରା 27ଟା ପଏଣ୍ଟ ଦେଇଥିଲୁ, ତମେ 5ଟା ପଏଣ୍ଟ ଠିକ୍ କରିପାରିଲନି, ତମକୁ 4 ମାସ ଆମେ ଦେଉଛୁ।
ଆଜ୍ଞା।
କାରଣ ଚାଇନା, ମାଲେସିଆ, ଟର୍କି ସପୋର୍ଟ ନ କରିଥିଲେ ସେ ଗ୍ରେରୁ ଡାର୍କ ଗ୍ରେ, ଡାର୍କ ଗ୍ରେରୁ ବ୍ଲାକ୍ ଯିବାକୁ ଅସୁବିଧା ହେବନି।
ଆଜ୍ଞା।
ତେଣୁ ଯେଉଁଦିନ ଯେମିତି ଜେନେରାଲ କହିଲେ, ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ କହିଲେ ଯେ ତାଙ୍କର ତିନିଟା ଯେଉଁ ସୋର୍ସ, ସେ ହେଉଛି ଅନଧିକୃତ ଅର୍ଥ, ଅନଥରାଇଜ ଅର୍ଥ ଯେଉଁଟା ହେଉଛି ବ୍ଲାକ୍ ମନି, ୱେପନ୍ ଅସ୍ତ୍ରଶସ୍ତ୍ର, ଆଉ ହେଉଛି ବିଦେଶୀ ସପୋର୍ଟ।
ଆଜ୍ଞା।
ସେଟାକୁ ଆପଣ ଚାଇନା ସପୋର୍ଟ କୁହନ୍ତୁ, ସାଉଦି ଆରବିଆ ସପୋର୍ଟ କୁହନ୍ତୁ, ଯେଉଁଠି ସପୋର୍ଟ କୁହନ୍ତୁ। ତେଣୁ ଏ ତିନିଟା ଭାରତ କ'ଣ କରିଛି, ଯେମିତି ଧଳ ସାମନ୍ତ ସାର୍ କହିଲେ ତାର ଷ୍ଟ୍ରାଟେଜି କ'ଣ ହେବା ଦରକାର, ଭାରତ ଡିପ୍ଲୋମାଟିକାଲି ମଧ୍ୟ ଆଇସୋଲେଟ୍ କରିବାକୁ ଲାଗିଛି ଚାରିକଡ଼ରେ, ଆଉ ଆର୍ମି ଆଉ ଡିଫେନ୍ସ ଫୋର୍ସକୁ ତୈନାତ ରଖିଛି।
ଆଜ୍ଞା।
ତେଣୁ ଦୁଇ ପ୍ରକାରରେ ଆମକୁ ରେଡ଼ି ରହିବାର ଅଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ ଭାରତ ସବୁବେଳେ ଆଲର୍ଟ ଷ୍ଟେଜ୍ରେ ଅଛି ବର୍ତ୍ତମାନ, ଆଉ ଆବଶ୍ୟକ ପଡ଼ିବ ଇଏ ଇଲେକ୍ସନ୍ ଡିବେଟ୍କୁ ଆପଣ ଭୁଲିକିରି ବର୍ତ୍ତମାନ ଦେଖନ୍ତୁ ଯେ ଯେତେବେଳେ ଆତଙ୍କବାଦୀ ଆକ୍ରମଣର ପସିବିଲିଟି ହାଇଟ୍ ଲେବୁଲରେ ରହିବ, ଭାରତର ସେନା ଅଧିକାରୀମାନଙ୍କୁ ତାକୁ ଏସ୍କାଲେଟ୍ କରି ଷ୍ଟେପ୍ ନେବାକୁ ପଡ଼ିବ।
ଆଜ୍ଞା। ଆଜ୍ଞା।
ଆଉ ସେ ଷ୍ଟେପ୍ ନେବାଟା କେତେବେଳେ ସେ ନରେନ୍ଦ୍ର ମୋଦିକି ପଚାରି କରିବେନି ବା ମୋଦିର ଅର୍ଡ଼ର ମାଗି ମାନିବେନି, ଏହା
ଆଜ୍ଞା। ଯେତେବେଳେ ସୀମାର ଆବଶ୍ୟକତା ପଡ଼ିବ ଏଭଳି ପଦକ୍ଷେପ ନିଆଯିବ।
ସବୁଦିନ ନିଆଯିବ।
ଆଜ୍ଞା। ତେବେ ଏଇଠି ଆଉ ଗୋଟେ କଥା ଦେଖନ୍ତୁ, ବାଲାକୋଟରେ ଯେଉଁଭଳି ଭାବରେ ଏୟାର ଷ୍ଟ୍ରାଇକ୍ କରାଗଲା, ତାପରେ ଯେଉଁ ପାକିସ୍ତାନ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ତାକୁ ସହଜରେ ଗ୍ରହଣ କରାଗଲା ନାହିଁ, ସେଇଭଳି ସ୍ଥିତି ମଧ୍ୟ ଯେଉଁ ରବିବାର ଯେଉଁ ଘଟଣା ଘଟିଛି ତାପରେ
ନାଇଁ ବାଲାକୋଟ, ନାଇଁ ବାଲାକୋଟରେ ଆମ ଯେମିତି ସାର୍ କହିଲେ, ଇଏ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଅପରେସନ୍, କିନ୍ତୁ ବାଲାକୋଟ ଅପରେସନ୍ଟା ଭାରି ଟାକ୍ଟିକାଲ ଥିଲା ଆଉ ଭାରି ଡେଞ୍ଜରସ୍ ଥିଲା।
କିନ୍ତୁ ଏଇ ଯେଉଁ ଆଜ୍ଞା ଯେତେବେଳେ ଆତଙ୍କବାଦୀ ଶିବିରକୁ ଧ୍ୱଂସ କରୁଛନ୍ତି ଆମର ଭାରତୀୟ ସେନା, ଯେତେବେଳେ ସେଥିରେ କିଛି ତାଙ୍କର ଯେଉଁ ସୋଲଜର ମଧ୍ୟ
ଆପଣ ପାକିସ୍ତାନ ଏୟାର ସ୍ପେସ୍ରେ ଅଛନ୍ତି,
ନାଇଁ, ଯେମିତି ସାର୍ କହିଲେ, there is a subtle difference.
ଆଜ୍ଞା।
ବାଲାକୋଟଟା ହେଉଛି Pak territory, Pakistan territory, not Pak occupied Kashmir.
ଆଜ୍ଞା।
ବାସ୍ ବାସ୍,
Whereas ଏଇଗୁଡ଼ା ସବୁ POK area,
across the border, across the LOC,
ଆଜ୍ଞା, POK ଭିତରେ। ଆଜ୍ଞା।
POK ଭିତରେ, ଯେଉଁଟାକୁ ଆମେ
across the LOC
ଆକ୍ରସ୍ ଏଲଓସି।
ଅଲରେଡ଼ି କ୍ଲେମ୍ କରିସାରିଛୁ।
ଆମେ ଟେକ୍ନିକାଲି ଲିଗାଲି ଆଉ କ୍ଲେମ୍ କରୁଛୁ ଏଇଟା ଆମର ବୋଲି।
ଆଜ୍ଞା।
କିନ୍ତୁ ପାକିସ୍ତାନ ପଟୁ କାହିଁକି ସ୍ୱୀକାର କରାଯାଉ ନାହିଁ କି ଆମର ଏଇଭଳି ଯୋଉ କ୍ୟାଜୁଆଲିଟି ହେଇଛି, ଏଇ ଯୋଉ ଇନସିଡେଣ୍ଟ?
ଆପଣ ଅନୁମାନ କରନ୍ତୁ, କ'ଣ ସ୍ୱୀକାର କରି କ'ଣ କହିବେ ଯେ ଭାରତ ଆସିଥିଲା, ଆମ ସୈନ୍ୟମାନେ ଆଉ ଆମର ଆତଙ୍କବାଦୀମାନେ ମାରିଗଲା କହିବେ କି? ସେମାନେ କ'ଣ କହିବେ? ଯଦି ତାଙ୍କ ପାଖରେ କିଛି ପ୍ରୁଫ୍ କହିବେ ସିଭିଲିଆନ ମାନଙ୍କୁ ମାରିଲା।
ଆଜ୍ଞା।
ବର୍ତ୍ତମାନ ପାକିସ୍ତାନ ପାଖରେ ଗୋଟିଏ ଆର୍ଗୁମେଣ୍ଟ ରହିବ ଯେ ଆମର ସିଭିଲିଆନ ମାନଙ୍କୁ ଭାରତର ସେଲିଂ ବା ମୋଟର ସେଲିଂରେ, ଗୁଳିଗୋଳାରେ, ଗୁଳି ବର୍ଷାରେ ଆମର ସିଭିଲିଆନ ମରିଛନ୍ତି।
ହୁଁ ହୁଁ
ଆଉ ଭାରତକୁ ସେ ବର୍ତ୍ତମାନ କ'ଣ କହୁଛନ୍ତି ଯେ ପାକିସ୍ତାନ ଅଧିକୃତ କାଶ୍ମୀରକୁ ଆମେ ବିଦେଶର ଜର୍ଣ୍ଣାଲିଷ୍ଟ ମଧ୍ୟ ଡାକୁଛେ, ସେ ଦେଖିପାରନ୍ତୁ।
ହୁଁ ହୁଁ ଆଜ୍ଞା।
ସେ ବାଲାକୋଟ ଡାକୁନଥିଲେ କି? ତେଣୁ କହିବାର ଉଦ୍ଦେଶ୍ୟ ହେଉଛି, ଗୋଟେ ହେଉଛି ରେଟରିକ୍, କହିବା ପାଇଁ କହିବା, ଆଉ ଗୋଟେ ହେଉଛି କାର୍ଯ୍ୟ କରିବା ପାଇଁ କହିବା।
ହୁଁ ହୁଁ
ପାକିସ୍ତାନ କାର୍ଯ୍ୟ କରିବା ପାଇଁ କହେ ନା, କହିବା ପାଇଁ କହେ।
କିନ୍ତୁ ଆନ୍ତର୍ଜାତୀୟ ସ୍ତରରେ ଯେଉଁଭଳି ଭାବରେ ପ୍ରଥମରୁ ପାକିସ୍ତାନର ଗୋଟେ ପ୍ରକାର ମତ ରହୁଛି, ଗୋଟେ ପ୍ରକାର ଭୂମିକା ରହୁଛି, ପରବର୍ତ୍ତୀ ସମୟରେ ସେଇଟା ନିହାତି ଭାବରେ ବଦଳି ଯାଉଛି। ନିଜର ମତଟା ବି ପାକିସ୍ତାନ ପରବର୍ତ୍ତୀ ସମୟରେ ପ୍ରମାଣିତ ହେଉଛି।
ଆଉ ମାନେ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲିରେ, ମିଳିତ ଜାତିସଂଘର ସାଧାରଣ ସଭାରେ ଯେଉଁଭଳି ଭାବରେ ଭାଷଣ ଦେଲେ ଇମ୍ରାନ ଖାନ, କ'ଣ କହୁଥିଲେ ଯେ ସାରା ବିଶ୍ୱ ଠିଆ ହେଇକି ଦେଖନ୍ତୁ, ନହେଲେ ଗୋଟେ ବିରାଟ ଯୁଦ୍ଧ ହେବ, ଆଉ ଭାରତ ଆମର ଜନସଂହାର କରିବା ଉଦ୍ଦେଶ୍ୟରେ ଲାଗି ରହିଛି।
ତେବେ ଆଜ୍ଞା। ହୁଁ ହୁଁ ହୁଁ
ତାହେଲେ ଜନସଂହାର ଭାରତ ଯଦି କରିବା ଉଦ୍ଦେଶ୍ୟ ରହିଛି, କାଶ୍ମୀରରେ ଜନସଂହାର କାହାର କରିବା ପ୍ଲାନ୍ ଥିଲା?
ହୁଁ ହୁଁ ଆଜ୍ଞା।
ସେ ପ୍ଲାନ୍ଟା ପାକିସ୍ତାନର।
ହୁଁ
ଆମ ଦେଶ ଲୋକକୁ ଆମେ କାହିଁକି ମାରିବୁ?
ଆଜ୍ଞା।
ତେଣୁ କଥା ହେଉଛି, ତାଙ୍କର ପାକିସ୍ତାନ କଥାକୁ ଶୁଣିକି ଡିପ୍ଲୋମାସି ବିଷୟରେ ତାଙ୍କ ବିଷୟରେ କିଛି ଜଜ୍ କରିବା ଆବଶ୍ୟକ ନାହିଁ। ଆମେ ଜାଣିଛୁ ସେମାନେ କହନ୍ତି ଗୋଟେ କଥା, କରନ୍ତି ଆଉ ଗୋଟେ କଥା।
ହୁଁ ହୁଁ ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ, ଏଠି ଆଉ ଗୋଟେ କଥା ମଧ୍ୟ, କାରଣ ଦିନକୁ ଦିନ ଯେତେବେଳେ ଆତଙ୍କୀଙ୍କର ସଂଖ୍ୟା ବଢ଼ିବା ଲାଗିଛି, ଆତଙ୍କବାଦୀଙ୍କୁ ସେମାନେ ବହୁ ସଂଖ୍ୟାରେ ଟ୍ରେନିଂ ଦେଉଛନ୍ତି, ନୂଆ ନୂଆ ଆତଙ୍କବାଦୀ ତିଆରି କରୁଛନ୍ତି, ଜୈଶ ମହମ୍ମଦ କଥା କୁହନ୍ତୁ କିମ୍ବା ଅନ୍ୟ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ତେବେ ଏଇଭଳି ସ୍ଥିତିରେ ଭାରତୀୟ ସେନା ପାଇଁ କିଭଳି ଚ୍ୟାଲେଞ୍ଜ ହେବ? କାରଣ ନୂଆ ନୂଆ ତରିକାରେ ମଧ୍ୟ ସେମାନେ ଅନୁପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଭାରତ ଭିତରକୁ।
ଦେଖନ୍ତୁ, ପାକିସ୍ତାନର ସବୁ ତୌର ତରିକା ଆମେ ଜାଣିଛୁ।
ଆଜ୍ଞା।
ଆଉ ଦ୍ୱିତୀୟ କଥା, ପାକିସ୍ତାନ ଯେଉଁ ଟ୍ରେନିଂ ଦେଉଛି ସେ ନିଶ୍ଚୟ ଦେବ, କାହିଁକିନା ପାକିସ୍ତାନର ଆର୍ମି ହେଉଛି ତାଙ୍କର ଆତଙ୍କବାଦୀ ଗୁଟ, ପ୍ରକ୍ସି ଆର୍ମି।
ହୁଁ ହୁଁ ଆଜ୍ଞା।
କାହିଁକିନା ଆକ୍ଚୁଆଲ ଆର୍ମିରେ ତ ତାକତ ନାହିଁ।
ହୁଁ
କଲେ ଯଦି ତାହେଲେ ସେମାନେ ପୁଣି ତାଙ୍କର ପାକିସ୍ତାନ ଆର୍ମିରେ ସମସ୍ତେ ମରିଯିବେ, ତାଙ୍କର ବହୁତ ଧ୍ୱଂସ ହେବ। ତେଣୁ ଏଇ ଯେଉଁ ଆତଙ୍କବାଦୀ ଗୁଟକୁ ନେଇକରି ଯାହା ସେ କରୁଛି, that is proxy war, ଯେଉଁଟା ସେ ଆଗରୁ ସବୁବେଳେ କହି ଆସିଛନ୍ତି ଆମେ
ହୁଁ
ପ୍ରଚ୍ଛଦ ଯୁଦ୍ଧ, ପଛପଟେ ରହିକି ଗୁଳି ମାରିବୁ,
କରିବୁ,
ଆଜ୍ଞା।
ସ୍ୟାଡୋ ୱାର୍।
ହୁଁ ଆଜ୍ଞା।
ସ୍ୟାଡୋ ୱାର୍। ଏଇଟା ଭୁଟୋ ଯେଉଁ କହିଥିଲେ ଯେ "Give them 1,000 cuts, they will bleed."
ହୁଁ
That is exactly what Pakistan is doing, because that is within the capability.
ହୁଁ
ଏଇଟାକୁ ୱାର୍ ବୋଲି କିଏ ଡିକ୍ଲେୟାର କରିପାରିବନି ଏବଂ କେହି ଜନସାଧାରଣ ବ୍ୟବସ୍ଥା ବୋଲି କେହି କହିବେନି।
ଆଜ୍ଞା। ହୁଁ
ତେଣୁ ତାର ଚାଲିଥିବ ଆଣ୍ଟି ଇଣ୍ଡିଆ, ଏଇଟା ୱାର୍ ଭଳି ଚାଲିଥିବ।
ହୁଁ
Now the question you said କି ହଁ,
ଯାହାକୁ ଆମର ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ବୋଲି କହୁଛନ୍ତି।
ଆଜ୍ଞା।
ଆପଣ ନେକ୍ସଟ କ୍ୱେଶ୍ଚିନ୍ ଯେଉଁ ପଚାରିଲେ, ଏଥିରେ ପ୍ରିପେୟାର୍ଡ କେମିତି ହେବ?
ହୁଁ
ଏଥିରେ ଆଜ୍ଞା ଆମ ସିଟିଜେନ୍ସ ମାନେ ପ୍ରିପେୟାର୍ଡ ହେବା କଥା, ଆମ ଗାଁ ଗଣ୍ଡା ସହରବାସୀ ମାନେ ପ୍ରିପେୟାର୍ଡ ହେବା କଥା।
ହୁଁ
କାହିଁକିନା କେଉଁ ଜାଗାରେ ସେମାନେ କରିବେ, ଏଇଟା ଗୋଟେ ଫ୍ଲୁଇଡ଼ ଯୁଦ୍ଧସ୍ଥଳୀ।
ହୁଁ
ଟାର୍ଗେଟ ଆଉ କେଉଁ ଏରିଆ ଭିତରେ ଆସିବେ, କେତେବେଳେ ଆସିବେ, ଆମେ ଜାଣିପାରିବୁନି। ସେଇଟା ଥ୍ରୁ ଇଣ୍ଟେଲିଜେନ୍ସ ଆମେ ଯାହା ଜାଣିପାରିବୁ, ସେ ଅନୁସାରେ ତାଙ୍କର ଏ ଆଟେମ୍ପ୍ଟ ଗୁଡ଼ା ଆମେ ପଣ୍ଡୁ କରିବୁ ବାଇ ମିଲିଟାରୀ ମିନ୍ସ, ଯେଉଁଟାକି ଆମେ କରି ଆସୁଛୁ ମଧ୍ୟ।
ହୁଁ ହୁଁ ଆଜ୍ଞା। ହୁଁ
ସେ ଯେଉଁ ଆପଣ ଏଇନେ ବହୁତ ଶୁଣିଥିବେ ଯେ ଏ ଆଟେମ୍ପ୍ଟ କରୁଥିଲା, ଏଇଟା ହେଲାନି,
ଧରା ପଡ଼ିଲା,
ହୁଁ ହୁଁ
ଧରା ପଡ଼ିଲେ, ଇଏ ହେଲେ, ମରିଗଲେ।
ଧରା ପଡ଼ିଲା।
ହୁଁ କାରଣ ଦିନକୁ ଦିନ ଦେଖାଯାଉଛି କି ସ୍ଥଳପଥକୁ ଛାଡ଼ିଦେଲା ପରେ ଜଳପଥରେ ଅଧିକ ପ୍ରବେଶ ବଢ଼ୁଛି। ଆଉ ଗୋଟେ କଥା, ଡ୍ରୋନ୍ରେ ମଧ୍ୟ ବିଭିନ୍ନ ପ୍ରକାର ଯେଉଁ ଅସ୍ତ୍ରଶସ୍ତ୍ରକୁ ଭିତରକୁ ପଶାଇବା ପାଇଁ ଚେଷ୍ଟା କରାଯାଉଛି।
କିଛି ନାହିଁ, ଆଜ୍ଞା, ଜଳପକ୍ଷରେ ମଧ୍ୟ we are prepared.
ହୁଁ
ଆପଣ ଖାଲି ଶୁଣିଛନ୍ତି ଯେ ଜଳପକ୍ଷରେ କ'ଣ କ'ଣ ହବାର ଅଛି, କ'ଣ ଖବର ପାଇଛୁ।
ଆଜ୍ଞା। ହୁଁ
ଆମେ ଓଡ଼ିଶାବାସୀ ବି ଆତଙ୍କିତ ହେଇଯାଇଥିଲୁ ଆଟ୍ ୱାନ୍ ଷ୍ଟେଜ୍, କିନ୍ତୁ ଆମେ କ'ଣ କରୁଛୁ ସେଇଟା ଆପଣ ଜାଣିନାହାନ୍ତି।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ ଆମର ବି ଆମେ ଏଠି କ'ଣ ଆପଣ ଭାବିଛନ୍ତି ଆମେ ଚୁପଚାପ ଖାଲି ଲସି ଖାଇକରି, ଅଭଡ଼ା ଖାଇକରି ଶୋଇଛୁ?
ଆଜ୍ଞା।
ନାଇଁ, ଆମେ ମଧ୍ୟ ଆମର କାମ କରୁଛୁ।
ହୁଁ
ଆମେ ଖାଲି ଏତିକି ଚାହୁଁ ଯେ ଆମର ଦେଶବାସୀମାନେ ତାଙ୍କର ନିଜର ସୁରକ୍ଷା ପାଇଁକା ପୋଲିସକୁ ସାଥିରେ ନେଇକରି ସତର୍କ ରହନ୍ତୁ।
ହୁଁ ହୁଁ ଆଜ୍ଞା।
କିଛି ଯଦି ଦେଖିବେ ଉଲ୍ଟା ସିଧା ଖବର, ସାଙ୍ଗେ ସାଙ୍ଗେ ସିକ୍ୟୁରିଟି ଫୋର୍ସେସକୁ ଜଣେଇଦେବେ।
ହୁଁ ଆଉ ଗୋଟେ କଥା, ଯେତେବେଳେ ଜାମ୍ମୁ କାଶ୍ମୀର କଥା ଯେଉଁ କୁହାଯାଉଛି, ଯେଉଁ ଧାରା 370 ଉଚ୍ଛେଦ ହେଲା ପରେ ସେଠାକାର ପରିସ୍ଥିତି ବର୍ତ୍ତମାନ କିଛି ମାତ୍ରାରେ ପରିବର୍ତ୍ତନ ଆସିଛି।
That's all.
ଯଦିଓ କୁହାଯାଉଛି ଆଭ୍ୟନ୍ତରୀଣ କିଛି ସମସ୍ୟା ରହୁଛି, କିଛି ଯେଉଁ ବିଶୃଙ୍ଖଳାର ଖବର ଆସୁଛି, କିନ୍ତୁ ଆଗରୁ ଯେଉଁଭଳି ଭାବରେ ଆତଙ୍କବାଦୀ ଭିତରକୁ ପଶିକି ସିଧାସଳଖ ବିଭିନ୍ନ ପ୍ରକାର କାର୍ଯ୍ୟକଳାପ କରୁଥିଲେ, ତାହା କିଛି ମାତ୍ରାରେ କମିଥିବାର ଖବର ମଧ୍ୟ ଆସୁଛି। ତେବେ ତାକୁ କିଭଳି ଆପଣ ଦେଖୁଛନ୍ତି? ଆଗରୁ ଚିତ୍ର କିଭଳି ଥିଲା ଏବଂ ଏବେ ଜାମ୍ମୁ କାଶ୍ମୀରକୁ ଅତ୍ୟଧିକ ସୁରକ୍ଷିତ କରିବା ପାଇଁ କିଭଳି ପଦକ୍ଷେପ ନିଆଯାଉଛି?
ଏବେ ନିଶ୍ଚୟ ଆଗଠୁ ବର୍ତ୍ତମାନ ଇମ୍ପ୍ରୁଭଡ ହେଇଛି। ମୁଁ ନିକଟରେ ୱାନ୍ ୱିକ୍ ଯାଇଥିଲି, ବୁଲିକି ଆସିଥିଲି।
ହୁଁ
Definitely there is a lot of improvement, definitely.
ହୁଁ
କିନ୍ତୁ ବିକାଶ ଯେଉଁ ଆମେ କହିଛୁ, ସେ ବିକାଶର ମଞ୍ଜିଟା ଆହୁରି ଫ୍ରୁକ୍ଟିଫାଇ ହେଇନି ଦେଶ ଭିତରେ, ବୋଲେ କାଶ୍ମୀର ଭିତରେ।
ଆଜ୍ଞା। ହୁଁ ଆଜ୍ଞା।
ସେଇଟା ଯେତେବେଳେ ହେବ, ସାଧାରଣ ଲୋକ ଯେତେବେଳେ ଭାବିବେ ଯେ ଆମେ ସୁରକ୍ଷିତ ଅଛୁ ବୋଲି ମନ ଭିତରେ ଭାବନା ହେବ।
ହୁଁ
ସୁରକ୍ଷିତ କାହାକୁ? ଏଇ ଯେଉଁ ଆତଙ୍କବାଦୀମାନେ ଆସିକି ତାଙ୍କୁ ଡରେଇ ଧମକି ଅମକ ଅମକ କରୁଛନ୍ତି, that is also ଅସୁରକ୍ଷିତ।
ହୁଁ
ତେଣୁ ଏଇମାନଙ୍କଠୁ ସୁରକ୍ଷିତ କେବେ ହେବେ, ସେମାନେ ବି ଖୋଜି ବୁଲୁଛନ୍ତି।
ହୁଁ
ଆସ୍ତେ ଆସ୍ତେ slowly things are improving, it take time.
ହୁଁ
କିନ୍ତୁ ମୁଁ ଡିଟେରିଓରେଟ୍ ହେଉଛି ବୋଲି କହିବିନି।
ହୁଁ
ଆପଣ ଅନୁମାନ କରନ୍ତୁ, ଯେଉଁ ଜିନିଷଟା 1989, 88 ପରଠୁ ଆରମ୍ଭ କରି 90ଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ଚାଲିଥିଲା, ଦୀର୍ଘ 30 ବର୍ଷର ଇତିହାସ ଅଛି। ଆମେ ତାକୁ ଚାହୁଁଛୁ 30 ଦିନ ଭିତରେ ଠିକ୍ କରିଦେବୁ ବୋଲି।
ଆଜ୍ଞା।
ବହୁତ ପ୍ରକାରର ସେମାନେ ମେଣ୍ଟାଲ ମେକଅପ୍ ଚେଞ୍ଜ କରିବା, ତାଙ୍କୁ ବ୍ରେନ୍ ୱାଶ୍ କରାଇବା, ତାଙ୍କ ଭିତରେ ୟୁଥମାନଙ୍କୁ କହିବା, ତା ଭିତରେ ରାଡ଼ିକାଲ ଇସଲାମର ଆଇଡ଼ିଓଲୋଜି ପୁରେଇବା, ଆମେ ପାକିସ୍ତାନର ସପୋର୍ଟ ରହିଲା ଯେ ଆମ କାଶ୍ମୀର ବନେଗା ପାକିସ୍ତାନ, ତେଣୁ ଏସବୁ ଜିନିଷ ଡାଇଲଗ୍ ରହିଲା।
ହୁଁ ହୁଁ ହୁଁ
ତାପରେ ପ୍ରଚ୍ଛଦପଟ ସିଧା ଡାଇରେକ୍ଟ ପଇସାର ସପୋର୍ଟ ରହିଲା।
ହୁଁ
ତେଣୁ ବର୍ତ୍ତମାନ କଥା ହେଉଛି ଏମିତି ନୁହଁ କି ଜନମାନସକୁ କିଛି କଷ୍ଟ ହେଇନି।
ହୁଁ
60 ଦିନ ଭିତରେ ଯେତେ ଦିନ ଯାହାକୁ ଆମେ ଲକଡାଉନ୍ କିଛି ଲୋକ କହୁଛନ୍ତି, କିଛି ଲୋକ କହୁଛନ୍ତି କମ୍ୟୁନିକେସନ୍ ନାହିଁ।
ଆଜ୍ଞା।
ତେଣୁ ଯେମିତି ଭାରତର ରକ୍ଷାମନ୍ତ୍ରୀ ମଧ୍ୟ କହିଛନ୍ତି, ହୋମ୍ ମିନିଷ୍ଟର ମଧ୍ୟ କହିଛନ୍ତି ଯେ ଜୀବନ ଆଉ କମ୍ୟୁନିକେସନ୍ ଭିତରେ ଆମକୁ ଡିସାଇଡ଼୍ କରିବାର ଅଛି ଯେ ଆମେ ଜୀବନ ରକ୍ଷା କରିବୁ, ରାଇଟ୍ ଟୁ ଲାଇଫ୍କୁ ରକ୍ଷା କରିବୁ ନା ତାଙ୍କୁ କମ୍ୟୁନିକେସନ୍ ଆବଶ୍ୟକ ଆଦି।
ହୁଁ ନା କମ୍ୟୁନିକେସନ୍ ଦରକାର। ହୁଁ ହୁଁ
ତେଣୁ ଖାଇବା ପିଇବା, ଜଳ ଯୋଗାଣ ବା ଖାଦ୍ୟର ଯୋଗାଣ ସିଏ ମେଜର ଜିନିଷ ଅଛି। ତେଣୁ ତା ଦେହରେ ଏମିତି ନୁହଁ କି ସାଧାରଣ ଜୀବନ ବ୍ୟତିବ୍ୟସ୍ତ ହେଇନି, ସାଧାରଣ ଜୀବନ ବ୍ୟତିବ୍ୟସ୍ତ ହେଇଛି।
ହୁଁ
ଆଉ ଆପଣ ବାହାରେ ରହିକରି କାଶ୍ମୀର ଫିଲ୍ କରିପାରିବେନି। ତେଣୁ ସାର୍ ଯେଉଁଟା କହୁଛନ୍ତି ସତ, ନିଶ୍ଚିତ ଭାବରେ ଇମ୍ପ୍ରୁଭମେଣ୍ଟ ହେଇଛି, ଚ୍ୟାଲେଞ୍ଜେସ୍ ଆହୁରି ରହିଛି। ଆଉ ସେ ଜିନିଷ କ'ଣ କେଉଁଥିପାଇଁ କରାହେଇଛି ନା ଗୋଟିଏ ରାଷ୍ଟ୍ରର ସୁରକ୍ଷା ପାଇଁ କିଛି ଲୋକଙ୍କୁ କିଛି ଦିନ ପାଇଁ ହୁଏତ ଖାଇବା ପିଇବା ରହିବା ଏବଂ ତାଙ୍କର ଯେଉଁ ଲାଇଭଲିହୁଡ଼ ଅଛି କିଛି କଷ୍ଟ ହେଇଛି ନିଶ୍ଚିତ, ଏକଥା ମନା କରିପାରିବା ନାହିଁ, କଷ୍ଟ ହେଇଛି।
ହୁଁ ନିହାତି ସମସ୍ତଙ୍କର ଡେଡିକେସନ୍ ରହୁଛି ଆଜ୍ଞା। ହୁଁ ହୁଁ
ତେଣୁ ସେ କଷ୍ଟ ପାଇଁ କ'ଣ ହେଇଛି ନା ଭାରତ ସରକାର ଗୋଟେ କ୍ଲିନ୍ ଗଭର୍ଣ୍ଣମେଣ୍ଟ କାଶ୍ମୀରରେ କରିବା ପାଇଁ ଏବଂ କାଶ୍ମୀରକୁ ଗୋଟେ ଡିପାର୍ଚର କରିବା ପାକିସ୍ତାନଠୁ, ଯେହେତୁ ପାକିସ୍ତାନ ସହିତ ସବୁ ଟ୍ୟାଗ୍ ହେଇକି ରହିଥିଲା ତାଠୁ ଦୂରେଇ ଦେବା ଏବଂ ପାକିସ୍ତାନର ଯେଉଁ ପ୍ରକାରର ଡିଜାଇନ୍ ଯାହା କରିବାକୁ ସେ ଚାହୁଁଛି କାଶ୍ମୀରରେ ତାଠୁ ମଧ୍ୟ ବନ୍ଦ ରଖିବା ଏବଂ କାଶ୍ମୀରରେ ପାକିସ୍ତାନର ଏଜେଣ୍ଟମାନଙ୍କୁ ମଧ୍ୟ ସବକ ଶିଖେଇବା,
ହୁଁ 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 ଆଜ୍ଞା।
ଆରେ ସେଇଟା
ହୁଁ ହୁଁ ଆଜ୍ଞା।
ସବକ ଶିଖେଇବା। ତ ସବୁ ଜିନିଷ କରିବା ପାଇଁ, ଏସବୁ ଜିନିଷ ହାସଲ କରିବା ପାଇଁ ତେଣୁ 370 ଉଠାଯାଇଛି।
ହୁଁ
ତା ସହିତ ଭାରତ ସରକାର ଖାଲି ଉଠେଇ ଦେଇକି ବସିଯାଇନାହାନ୍ତି, ତା ସହିତ ମଧ୍ୟ ଯେଉଁମାନେ ବିପ୍ଳବକାରୀ କରୁଥିଲେ ତାଙ୍କୁ ମଧ୍ୟ ଅଟକେଇକି ରଖିବା।
ହୁଁ
ଆମେ ଯେତେବେଳେ 144 ଧାରା ଜାରି ହୁଏ ଆମର ଇଲେକ୍ସନ୍ ସମୟରେ ହେଉ ଯେକୌଣସି ସମୟରେ ଆମେ କ'ଣ କରୁ ଯେ ଛଟା ହୁଆ ବଦମାସ ଥାଏ ତା ପୁଲିସ କାହିଁକି ଅଟକାଏ ତାକୁ, ଗଣ୍ଡଗୋଳ କରିବ।
ହୁଁ ଆଜ୍ଞା। ହୁଁ
ତେଣୁ ସେଇଭଳି କିଛି ଲୋକ ମଧ୍ୟ କାଶ୍ମୀର ଅଛନ୍ତି ଯାହାଙ୍କ ନାଁ ଡିଟେଲ୍ ଆର୍ମି ଓ ପୁଲିସ ପାଖରେ ଥିଲା ଯେ ଏମାନେ ବିଗତ ଏତେ ଦିନ ଧରିକି ଏଠି ଏ ଜାଗାରେ ବିପ୍ଳବ କରୁଛନ୍ତି।
ଆଜ୍ଞା। ତାଙ୍କୁ ଡିଟେନ୍।
ତେଣୁ ସେଭଳି ମଧ୍ୟ ଲୋକ ଥିଲେ, ତାଙ୍କୁ ମଧ୍ୟ ଅଟକାଯାଇଛି।
ହୁଁ
ତେଣୁ ରାଜନୈତିକ ନେତାମାନେ ମଧ୍ୟ କାନ୍ଦୁଛନ୍ତି ଆମକୁ କାହିଁ ଅଟକା ହେଇଛି।
ଆଜ୍ଞା।
ରାଜନୈତିକ ନେତାମାନେ କ'ଣ କରୁଥିଲେ ନା କାଶ୍ମୀରରେ ରହିକିରି ଭାରତର ଜିନିଷ ଖାଇ ଭାରତର ସପୋର୍ଟ ପାଇ ଗୁଣଗାନ କରୁଥିଲେ କାହାର, ପାକିସ୍ତାନର।
ହୁଁ ହୁଁ
ତେଣୁ ତାଙ୍କୁ ମଧ୍ୟ ଏକ ପ୍ରକାର କୁହାହେଇଛି ଯେ ତୁମକୁ ଆମେ କଷ୍ଟବ୍ୟସ୍ତ ଦେଉନୁ, ତୁମେ ଗୃହ ନଜରବନ୍ଦୀ ଅଛ, କିନ୍ତୁ କୌଣସି ଭଡ଼କାଉ ଭାଷଣ ଦେବାର ତୁମର ଆବଶ୍ୟକତା ନାହିଁ, ରାଜନୀତି କରନା।
ହୁଁ ହୁଁ ଆଜ୍ଞା ଆଜ୍ଞା। କିନ୍ତୁ ହୁଁ
ଇଏ ଜିନିଷ ରାଷ୍ଟ୍ର ପାଇଁ କରାଯାଇଛି, ତୁମେ ରାଜନୀତି କରିକି ରାଷ୍ଟ୍ରର ସୁରକ୍ଷା ଆଉ
ରାଷ୍ଟ୍ରୀୟ ସୁରକ୍ଷା ତା ସହିତ ହଁ ସାର୍ବଭୌମତ୍ୱ ତା ସହିତ
ସାର୍ବଭୌମତ୍ୱ ଉପରେ ଯଦି ଆଣିବ ତମେ ବି ଚେଷ୍ଟା କର, ଯିଏ ବି ଆଣୁ, ସେ ଲୋକଟା ଓଡ଼ିଶାରୁ ହଉ, କେରଳରୁ ହଉ, ଜମ୍ମୁ କାଶ୍ମୀରରୁ ହଉ, ସେ ଲୋକଟାକୁ ଆମେ ବନ୍ଦ କରିବୁ।
ଆଜ୍ଞା। ହୁଁ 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 ଆଜ୍ଞା।
ଯେଉଁ ଲୋକ ରାଷ୍ଟ୍ରୀୟ ସୁରକ୍ଷା, ରାଷ୍ଟ୍ରୀୟ ସାର୍ବଭୌମତ୍ୱ, ରାଷ୍ଟ୍ରୀୟ ସ୍ୱାର୍ଥ ବିରୁଦ୍ଧରେ କହିବ ବା ସେଭଳି କାର୍ଯ୍ୟ କରିବ, ତାକୁ ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ ଅଣ୍ଡରରେ କରାଯାଉ କି ଯେଉଁଭଳି ଭାବରେ କରାଯାଉ, ତାକୁ ଆମେ ବନ୍ଦ ରଖିବୁ।
ହୁଁ ହୁଁ ଆଜ୍ଞା ଆଜ୍ଞା।
କାରଣ ସେ ଲୋକ ଯଦି ରାଷ୍ଟ୍ର ପାଇଁ ବିପଦ, ତାହେଲେ ସେ ଲୋକ ମଧ୍ୟ ବନ୍ଦ ରଖିବୁ। ତେଣୁ ଆଙ୍କୁ ତ ରାଷ୍ଟ୍ର ପାଇଁ ଏକ ପ୍ରକାର ବନ୍ଦ କରି ରଖାଯାଇ ତାଙ୍କୁ ଛଡ଼ାଯିବ ରାଜନୀତି।
ହୁଁ
ତେଣୁ କାନ୍ଦିବାର ଯେଉଁ ଜିନିଷ ଅଛି ସେ ନେତାଙ୍କର କାନ୍ଦିବା କିଛି ଆବଶ୍ୟକ ନାହିଁ, ସେମାନେ ବହୁତ ଦିନ ଧରିକି ଏନ୍ଜୟ କରିଛନ୍ତି।
ହୁଁ ଆଜ୍ଞା।
ସାଧାରଣ ଜନତାଙ୍କର ଯେଉଁ ଯେଉଁ ଅସୁବିଧା ଅଛି ଭାରତ ସରକାରକୁ ସେଥିପାଇଁ କରୁଣା ରଖିବାର ଅଛି, ତାଙ୍କ ପାଇଁ ବିକାଶର ମାର୍ଗ ଖୋଲିବାର ଅଛି।
ହୁଁ ହୁଁ
ଅସୁବିଧା ନିଶ୍ଚିତ ହେଇଛି, ଆମେ ମନା କରିପାରିବାନି, କିନ୍ତୁ ପରିସ୍ଥିତି ସୁଧୁରୁଛି।
ଆଜ୍ଞା ଆଜ୍ଞା। ସାଇଡ୍ ବାଇ ସାଇଡ୍ କିନ୍ତୁ ଜନସାଧାରଣମାନଙ୍କୁ ମଧ୍ୟ ସେତିକି କୋଅପରେସନ୍ ଦେବାକୁ ପଡ଼ିବ, ସରକାରଙ୍କୁ ହଉ ସେନାକୁ ହଉ, ଯାହାଫଳରେ କି ସୁରକ୍ଷା କଡ଼ାକଡ଼ି ହେଇପାରିବ।
ନିଶ୍ଚୟ ଜନସାଧାରଣ ଏ କଥାଟା ଜାଣିବା ଉଚିତ ଯେ ଯେତେ ତାଙ୍କର ଡେଭଲପମେଣ୍ଟ ପଇସା ଦେଉଥିଲା ସେଣ୍ଟର, ତା ଦେହରୁ କେତେ ପରସେଣ୍ଟେଜ ଏଇ ସୋକଲ୍ଡ ନେତାମାନେ ଖାଇଯାଉଥିଲେ
ଆଜ୍ଞା। ହୁଁ ହୁଁ ଆଜ୍ଞା।
ମଝିରେ ରହିକିରି
ମଝିରେ ରହିକି।
ସେଇଟା ବି ସ୍ପଷ୍ଟ ହେବା ଦରକାର ତେବେ।
ସେଇଟା ସ୍ପଷ୍ଟ
ଆଜ୍ଞା ଆଜ୍ଞା।
ହେଇଗଲାଣି।
ହେଇଗଲା।
ହୁଁ
କୋଉ 8-10 ଜଣ ଲୋକ ସବୁ ଖାଇଯାଉଥିଲେ, ଏବେ ଜଣା ପଡ଼ିଗଲା, ପଦାକୁ ଆସିଗଲା।
ଆଜ୍ଞା। ଧୀରେ ଧୀରେ ପରିସ୍ଥିତି ମଧ୍ୟ ବଦଳୁଛି ଏବଂ ଯେଉଁ ସୁରକ୍ଷା କଥା କୁହାଯାଉଛି ତାହା ମଧ୍ୟ ସେନା ପକ୍ଷରୁ ଅଧିକ ଧ୍ୟାନ ଦିଆଯାଉଛି, ସରକାରଙ୍କ ପକ୍ଷରୁ ଅଧିକ ଧ୍ୟାନ ଦିଆଯାଉଛି। ଏ ଉପରେ ଅଧିକ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରାଯାଉଛି ଆତଙ୍କୀ ଦମନ, ଯେଉଁଭଳି ଭାବରେ ଭାରତୀୟ ସେନା ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି ଏବଂ ଯେଉଁ ସୀମାରେ ଯେଉଁଭଳି ଭାବରେ ପାକିସ୍ତାନ ସେନାର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି, ତାକୁ କଡ଼ା ଜବାବ ଦିଆଯାଉଛି, ସେ ଆଜି ଆମେ ଆଲୋଚନା କରୁଛେ। ପୁଣି ଥରେ ଫେରିବି ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ ଆପଣଙ୍କ ପାଖକୁ କି ଯେଉଁ ଲୋକମାନଙ୍କର ଚିନ୍ତାଧାରା ଥିଲା କି ଜମ୍ମୁ କାଶ୍ମୀର ଏଭଳି ଗୋଟେ ପେଣ୍ଠସ୍ଥଳ ତିଆରି ହେଇଯାଇଛି ଯେଉଁଠିକି ଆତଙ୍କବାଦ ପ୍ରସ୍ତୁତ କରାଯାଉଛି, ଯେଉଁଠିକି ଆତଙ୍କବାଦ ତିଆରି ହେଉଛନ୍ତି, ତାର ଚିତ୍ର, ସେଇ ମାନସିକତା ବର୍ତ୍ତମାନ ସମୟରେ ବଦଳିଛି ନା ସମାନ ରହିଛି?
ନାଇଁ, ଏଇଟା ଲୋକମାନଙ୍କର ଧାରଣା ଠିକ୍ ଥିଲା, କିନ୍ତୁ there is a change.
ହୁଁ ହୁଁ
ଆଉ ସେଇଟା ଆକ୍ଚୁଆଲି ସେଠି ପାକିସ୍ତାନରୁ ଆସିକିରି ଏଇଠି ସବୁ ତାଙ୍କର ଜିନିଷ ରଖୁଥିଲେ, ତାଙ୍କର ବୋମା ଏବଂ ତାକୁ ସବୁ ପ୍ରିପେୟାର କରିବାର ଜିନିଷପତ୍ର, ପ୍ଲାନ୍, କ୍ୟାମେରା, ୱେପନ୍, ହଥିଆର ସବୁ ଲୁଚେଇକି ରଖୁଥିଲେ ଗାଁ ମାନଙ୍କରେ।
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ
ତାପରେ ସେମାନେ ଆସିବେ, ପ୍ଲାନ୍ ହେରିକା ତିଆରି କରିକିରି ଏଇଠୁ ଯିବେ।
ହୁଁ
ଆଉ ନିଶ୍ଚୟ କିଛି ଭାରତୀୟ ମଧ୍ୟ ତାଙ୍କ ସାଙ୍ଗରେ ଥାଆନ୍ତି, ମାନେ କାଶ୍ମୀରୀ।
ଆଜ୍ଞା। ହୁଁ
ଏବେ ସେଇଟା କରିବାକୁ ଡରିଲେଣି ଲୋକମାନେ। ତେଣୁ ସେଇ କାଇଣ୍ଡ ଅଫ୍ ଟାକ୍ଟିକ୍ସ ସପୋର୍ଟ କି ଯେଉଁଟା ଦେଉଥିଲେ ସେମାନେ, as it is called the fifth columnist type of support,
ହୁଁ ହୁଁ
Indian ମାନେ, କାଶ୍ମୀରୀ ମାନେ ପାକିସ୍ତାନୀକୁ, ସେଇଟା ମୁଁ ଭାବୁଛି ଯେ ଭୟ ଦ୍ୱାରା କମିଗଲାଣି।
ଆଜ୍ଞା।
ଏବେ ଖାଲି ଭୟ ନୁହଁ, ସେଥିପାଇଁ ଦଣ୍ଡ ଦେବା କଥା।
ହୁଁ
ଖାଲି ଦଣ୍ଡ ଦେବା କଥା ନୁହଁ, ସେମାନେ ଯେଉଁ ପ୍ରେରିତ ହେଉଥିଲେ, ଯେଉଁ ଶିକ୍ଷା ପାଉଥିଲେ ମଦ୍ରାସା ହେରିକାରେ, କି ସେମାନେ ଇସଲାମିକ ଢାଞ୍ଚାକୁ ଚେଞ୍ଜ କରିବାକୁ ମଧ୍ୟ ପ୍ରେରିତ ହେଉଥିଲେ।
ହୁଁ ହୁଁ
We have to concentrate, ସେଇଟା ସ୍ଲୋଲି ଚେଞ୍ଜ କରିବାକୁ ପଡ଼ିବ।
ହୁଁ
ଏପର୍ଯ୍ୟନ୍ତ ପୁରା ହେଇଛି ବୋଲି ମୁଁ କହିବିନି, କିନ୍ତୁ କିଛି କିଛି ହେଲାଣି।
ଆଜ୍ଞା। କିନ୍ତୁ ପୂର୍ବରୁ ଏବଂ ବର୍ତ୍ତମାନର ପରିସ୍ଥିତି ଯଦି ଦେଖାଯିବ, ତାହେଲେ ଯେଉଁ ଫ୍ଲୋ ଥିଲା, ଯେଉଁ ପାକିସ୍ତାନରୁ ପାକିସ୍ତାନୀ ଆତଙ୍କବାଦୀଙ୍କ ମାନଙ୍କର ଯେଉଁ ଜମ୍ମୁ କାଶ୍ମୀରକୁ ଯେଉଁ ଫ୍ଲୋ ଥିଲା, ତାହା କମିଛି ନା ବର୍ତ୍ତମାନ ମଧ୍ୟ ସେଇ ଅନୁସାରେ?
ନାଇଁ, ଡେଫିନେଟଲି କମିଛି, କିନ୍ତୁ ଅଛି।
ହୁଁ ଆଜ୍ଞା।
ନାଇଁ, ଆପଣ ଅନୁମାନ କରୁନାହାନ୍ତି, କମ୍ୟୁନିକେସନ୍ ଲକଡାଉନ୍ ହେଲେ ସେ ଯେଉଁଥିରେ ତାଙ୍କର ଏବେ କ'ଣ କରିବେ, ସାଟେଲାଇଟ୍ ଦ୍ୱାରା କମ୍ୟୁନିକେଟ୍ କରିବେ, ତାଙ୍କୁ ଆମେ ଇଣ୍ଟରସେପ୍ଟ କରିପାରିବୁ।
ହୁଁ ହୁଁ ହୁଁ
କରେକ୍ଟ।
ସେ ଇଣ୍ଟରସେପ୍ଟ କରିବୁ, ସେ କେଉଁଠୁ ଆସୁଛି, କ'ଣ ହେଉଛି, ଆମେ ଲୋକେଟ୍ କରିପାରିବୁ।
ଆଜ୍ଞା। ହୁଁ
ତେଣୁ ଆମ ପାଖରେ ଯେହେତୁ ହାଇ ଏଣ୍ଡ ଟେକ୍ନୋଲୋଜି ଅଛି, ଇଣ୍ଟେଲିଜେନ୍ସ ମଧ୍ୟ ସେଇ ଲେଭେଲରେ ଅଛି, ଲୋକାଲ୍ ସପୋର୍ଟ ମଧ୍ୟ ସେଇ ଲେଭେଲରେ ଅଛି, ଆମେ ଡିସକନେକ୍ଟ ମଧ୍ୟ କିଛି ଲୋକଙ୍କୁ କରିଛୁ ଆରପାରିରେ, ଆରପଟରୁ ଯେଉଁ ଆସୁଥିଲା କନେକ୍ସନ୍।
ହୁଁ ହୁଁ
ତେଣୁ ସେ ଯେଉଁ ଜିନିଷ କରିପାରିଛୁ, ତା ଦ୍ୱାରା କ'ଣ ହେଇଛି, କିୟଦ ଅଂଶରେ, କିଛି ଅଂଶରେ, ଆମେ ଜାଣିନୁ କେତେ ପରସେଣ୍ଟ, ସାର୍ ଆଉ ଡିଟେଲରେ କହିପାରିବେ, ମୋତେ ଲାଗୁଛି 25ରୁ 50% ହିସାବରେ we have been able to disconnect that cord.
ହୁଁ ହୁଁ ହୁଁ
ଯେଉଁ ଡିସକନେକ୍ଟ କର୍ଡ଼ଟା ଥାଏ ତାଙ୍କ ଭିତରେ ନା, ସେ କମ୍ୟୁନିକେସନ୍ ଯେଉଁଟା ସ୍ଲିପର ସେଲ୍ କୁହନ୍ତୁ, ଏଇଟା ଆମ ଜାଗାରେ ଏଇଟା କରିବ, ଏ ପ୍ଲାନିଂଟା ସେପଟରୁ ଆସୁଥିଲା ଯେଉଁ
କମ୍ୟୁନିକେସନଟାକୁ ଡିସ୍କନେକ୍ଟ। ହୁଁ ହୁଁ
ଆମେ କହିଲେ next more than 50% disconnect କରିସାରିଛୁ।
କରିସାରିଲୁଣି।
ହୁଁ ହୁଁ
ତେଣୁ ଏଇ ଯେଉଁ କରିସାରିଥିଲୁ, ଏଇ ଯେଉଁ ହେଲା 370 ପରେ ଆହୁରି ସେଇଟା ଆହୁରି ନେକ୍ସଟ ଲେଭେଲ୍ ପଳେଇ ଯାଇଛି ମୋତେ ଲାଗୁଛି।
ଆଜ୍ଞା। ହୁଁ
ତେଣୁ ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ସାର୍ଙ୍କ ସହିତ ଟିକେ ମୁଁ ଆଉ ଗୋଟେ ପଏଣ୍ଟ ଖାଲି ଆଡ଼୍ କରିବି। କାଶ୍ମୀରକୁ ଆପଣ କହିଲେ, କାଶ୍ମୀର ଆଡ୍ଡାସ୍ଥଳୀ ବା ଏଇଟା ପ୍ରୟୋଗସ୍ଥଳୀ ଥିଲା। ସେମାନେ ଯେମିତି ସାର୍ କହିଲେ, ସେପଟରେ ଶିଖୁଥିଲେ, କାଶ୍ମୀରରେ ଆସି ପ୍ରୟୋଗ କରୁଥିଲେ।
ହୁଁ ହୁଁ ଏଇଠି ଆସି ପ୍ରୟୋଗ କର। ଆଜ୍ଞା।
କାଶ୍ମୀର ସେ ଲାବୋରେଟୋରୀ ଭାବରେ ୟୁଜ୍ କଲେ ଯେ ସେ କହିଲେ, ଯଦି ଭାରତ ଆମଠାରୁ ଇଷ୍ଟ ପାକିସ୍ତାନକୁ ବାଂଲାଦେଶ କରିଦେଇପାରେ, ତାହେଲେ ଆମେ ପଞ୍ଜାବକୁ ଖଲିସ୍ତାନ କରିଦେବୁ, କାଶ୍ମୀରକୁ ଆମ ସହିତ ମିଶାଇଦେବୁ।
ହୁଁ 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 ଆଜ୍ଞା।
ତେଣୁ ଇଏ ଭାଙ୍ଗିବାଟା ଉପରୁ ଦରକାର।
ହୁଁ
ତେଣୁ ସେଇଟା ବେଶୀ ଆଗ୍ରେସିଭଲି ଆରମ୍ଭ ହେଲା ସେଇ ସମୟରେ। ଆପଣ ଜାଣିଛନ୍ତି, ଯେଉଁ ସମୟରେ କୋଲ୍ଡ ୱାର୍ ସରି ଆସୁଥାଏ, ଆଫଗାନିସ୍ତାନରୁ ରଷିଆ ବାହାରି ଯାଉଥାଏ, ଆମେରିକା ଇଣ୍ଟରେଷ୍ଟେଡ୍ ନଥାଏ, ଆମର ଏଠି ଭିପି ସିଂ ଆଉ ଚନ୍ଦ୍ରଶେଖର ସେଥିରେ ଇନଡିସାଇସିଭନେସ୍ ଥାଏ।
ପାକିସ୍ତାନର ସର୍ଭାଇଭାଲ ପଲିସି ହେଉଛି ସେଇଆ, ଯେଉଁଟା କମଳାକାନ୍ତ ବାବୁ କହିଲେ କି ସମହାଓ ସେମାନେ ବାଂଲାଦେଶରେ ଆମକୁ ଯେଉଁଭଳି ଭାବରେ ହରେଇଥିଲେ, ଆମେ ସେଇଭଳି ଭାବରେ ତାଙ୍କୁ ମଧ୍ୟ ହରେଇବା।
ହୁଁ ଆଜ୍ଞା। ହୁଁ ହୁଁ ଏଇଟା ଗୋଟେ ବଡ଼
ତେଣୁ ତାଙ୍କର ସେ ଯେଉଁ ଡିଜାଇନଟା
ସିଆଚିନ୍, J&K, ପଞ୍ଜାବ ଏସବୁ ଆମେ ନେଇଯିବା।
ଆଜ୍ଞା, ହୁଁ ହୁଁ ଆଜ୍ଞା, ଏଇଟା ଗୋଟେ ବର୍ତ୍ତମାନ ତାଙ୍କର ବଡ଼ ପଲିସି କୁହାଯାଉଛି। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପାକିସ୍ତାନର ଆଭ୍ୟନ୍ତରୀଣ ସମସ୍ୟା ଯେଉଁଭଳି ଭାବରେ ସୃଷ୍ଟି ହେଲାଣି।
ନାଇଁ, ମୁଁ ଆଉ ଗୋଟେ କଥା, ମୂର୍ଖତା ବୁଝନ୍ତୁ।
ଆଜ୍ଞା। ହୁଁ
ଆପଣ କାର୍ଗିଲ ବେଳେ ଭାବୁଛନ୍ତି ଯେ ଆମେ ଚାଲିକିରି ପଶିକିରି ଗୋଟେ ସେକ୍ଟରକୁ ବନ୍ଦ କରିଦେବୁ, କମ୍ୟୁନିକେସନ୍ ବନ୍ଦ କରିଦେବୁ, ଭାରତରୁ କାଶ୍ମୀର ଅଲଗା ହେଇଯିବ।
ହୁଁ ଆଜ୍ଞା।
ନା, ଇଏ ମୂର୍ଖ, ଆମର କି ପ୍ଲାନ୍ ସେଇଟା? ଏ ମୂର୍ଖତା ନୁହେଁ? ବହୁତ ଦିନ ଧରି ଚାଲିଲା ନିଶ୍ଚିତ।
ହୁଁ
ଭାରତ ଇଣ୍ଟରନ୍ୟାସନାଲ ଲକୁ ମାନି ତାଙ୍କ ଜାଗାକୁ ନ ଯାଇ ଆମ ଜାଗା ତାଙ୍କଠୁ ଛୁଡ଼େଇକିରି ଆଣିଲା।
ହୁଁ ହୁଁ
ଆଉ କାପାସିଟି ଥିଲା, ସେ ଯେଉଁଠି ଠିଆ ହେଇଛନ୍ତି, ଯେଉଁଠୁ ବାହାରିଛନ୍ତି, ପହଞ୍ଚିବାର ଅଛି।
ଆଜ୍ଞା।
ଏବେ ତ କାପାସିଟି ଦେଖେଇଲୁ ଆମେ।
ହୁଁ
ଏବେ ବର୍ତ୍ତମାନ ସରକାରଙ୍କ will power ଅଛି, ସେ will power ଯୋଗୁଁ ସେ ଡରିକି ଅଛନ୍ତି।
ଆଜ୍ଞା।
ଇଏ ଗୋଟେ କଥା।
ହୁଁ
ତେଣୁ ବର୍ତ୍ତମାନ ଆପଣ ଯେଉଁ ପଚାରୁଥିଲେ ଯେ ଯେ ଆତଙ୍କବାଦୀ ସଂଖ୍ୟା କମିଛି କି ନାହିଁ।
ହୁଁ
ଆତଙ୍କବାଦୀ ସଂଖ୍ୟା ସେପଟରେ ବଢ଼ିଥାଇପାରେ, କାଶ୍ମୀରରେ ନିଶ୍ଚିତ ଭାବରେ କମିଛି, ପଥରବାଜ କମିଛନ୍ତି, ଅନୁପ୍ରବେଶକାରୀ ମଧ୍ୟ କମିଛନ୍ତି।
ଆଜ୍ଞା। ଅନୁପ୍ରବେଶ ବି ସେ ଅନୁସାରେ। ହୁଁ
ଦ୍ୱିତୀୟ କଥା, ଆଉ ଯେଉଁ ଲୋକ ସାର୍ ଯେଉଁ କହିଛନ୍ତି ଭୟ ଆଉ ଦଣ୍ଡ, ଇଏ ଯେମିତି କୌଟିଲ୍ୟଙ୍କର ଗୋଟେ ଅଛି, ତେଣୁ ଭୟ ଆଉ ଦଣ୍ଡ ଦରକାର ଗୋଟେ ଲେବୁଲରେ।
ହୁଁ
ସେଇ ସମୟରେ ମଧ୍ୟ ଗୋଟେ ସହାନୁଭୂତି ଆଉ ସପୋର୍ଟ ମଧ୍ୟ ଦରକାର, ଯେଉଁଟା ବିକାଶରେ ଆସିବ, ଯେଉଁଟା ସ୍ୱରୋଜଗାରରେ ଆସିବ, ଯେଉଁଟା ଟୁରିଜିମ୍ ବଢ଼ିବାରେ ଆସିବ।
ହୁଁ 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 ଆଜ୍ଞା।
ତେଣୁ ଆମ କାଶ୍ମୀରର ବିକାଶରେ ମଧ୍ୟ ଯେତିକି ଧନ ଆମେ କହିବୁ ଇନଭେଷ୍ଟ କରିଛୁ, ସେ ଅର୍ଦ୍ଧାଧିକ ଧନ ରାସ୍ତା ବାଟ ମାରଣା ହେଇ ତାକୁ ଖାଇଯାଇଛନ୍ତି।
ହୁଁ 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 ହୁଁ
ଧର ମୁଁ 1000 କୋଟି ପଠେଇଲି ଏଠୁ ଦିଲ୍ଲୀରୁ, ସେ 300 କୋଟି ମଧ୍ୟ ପହଞ୍ଚୁନି।
ଆଜ୍ଞା।
ତେଣୁ ସେ ଯେଉଁ ଜିନିଷ ହେଇଛି ତାକୁ ବର୍ତ୍ତମାନ ଅଟକାଇବା ପାଇଁ ଭାରତ ସରକାର ୟୁନିୟନ ଟେରିଟୋରୀ କରିଛନ୍ତି ଆଉ ଲଦାଖ କରିଛନ୍ତି।
ହୁଁ
ତେଣୁ ମୋତେ ଲାଗୁଛି ଅର୍ଥନୈତିକ ବିକାଶକୁ ମଧ୍ୟ ସେତିକି ଜୋର ଦିଆଯିବ ଯେତିକି ସୁରକ୍ଷାକୁ ଦିଆହେଇଛି।
ହୁଁ ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ, ଏଠି ଇମରାନ ସରକାରଙ୍କର କେତେ ଭୂମିକା ରହୁଛି ବର୍ତ୍ତମାନ ଦେଶକୁ ଆଗକୁ ନେବାକୁ ଏବଂ ତାଙ୍କର ସିକ୍ୟୁରିଟି କଥା ଯଦି କହିବା?
ଆଜ୍ଞା, ଇମରାନର ତ ବିଶେଷ ଭୂମିକା ନାହିଁ, କିନ୍ତୁ କାହିଁକିନା ତାଙ୍କୁ କିଏ ଶୁଣୁଛି?
ଆଜ୍ଞା। ହୁଁ
କିନ୍ତୁ ତାଙ୍କର ସେ ଯେଉଁ ଆର୍ମି ଜେନେରାଲ ବଜାଜ
ହୁଁ
ବାଜୁଆ।
ବାଜୱା,
ହୁଁ
ହୁଁ
ବାଜୱାର ଭୂମିକା ଅଛି।
ଆଜ୍ଞା।
ବାଜୱା ଚାହେଁ ଯେ ଯୁଦ୍ଧ ଚାହେଁନି, କାହିଁକିନା ଯୁଦ୍ଧ ହେଲେ ପାକିସ୍ତାନ ଆର୍ମି ନଷ୍ଟଭ୍ରଷ୍ଟ ହେଇଯିବ।
ହୁଁ ଆଜ୍ଞା।
ହୁଁ ହୁଁ
ଆଟ୍ the same time ସେ ନ୍ୟୁକ୍ଲିୟର ଥ୍ରେଟ୍ ଯେଉଁ ଦେଇ ଆସୁଛି ଇମରାନ ଖାନ,
ହୁଁ
ହୁଁ
ସେଇଟା ମଧ୍ୟ ବାଜୱା ଜାଣିଛି, it is not practical.
ହୁଁ
So he has to think of a means of something in between.
ହୁଁ ହୁଁ
ଆଉ ହଁ, ତାଙ୍କ ଲସ୍
ମିନିମାଇଜିଂ ଲସ୍, କେମିତି ତାଙ୍କ ଲସ୍ କମ୍ ହେବ,
ହୁଁ
କମ୍ ହେବ।
ଆମକୁ କେମିତି କ୍ଷତି ଅଧିକା ହେବ
ତେଣୁ ସେ ଅନୁସାରେ ତାର ପ୍ଲାନ୍ ହେଉଛି ପଲିଟିସିଆନ୍ ମାନଙ୍କୁ ୱିକେନ୍ କରିବା, ବିଜନେସମ୍ୟାନ୍ ମାନଙ୍କୁ ଷ୍ଟ୍ରଙ୍ଗ କରିବା ଯାହା
ହୁଁ ଆଜ୍ଞା।
ପାକିସ୍ତାନରେ।
ପାକିସ୍ତାନର।
ହୁଁ
ଆଉ ଥର୍ଡ଼ ହେଉଛି ଲୋକମାନେ, ପବ୍ଲିକ, ସ୍ପେଶାଲି ପଞ୍ଜାବ ଆଉ ସିନ୍ଧର ଲୋକମାନଙ୍କୁ କହିବା କଥା, ତୁମେ ଆର୍ମି ଉପରେ ଡିପେଣ୍ଡ କର, ତୁମେ କିଛି ଶାନ୍ତି ପାଇବ।
ହୁଁ ହୁଁ ଆଜ୍ଞା।
ଟ୍ରଷ୍ଟ କର।
ବୋଇଲେ ୱିଦାଉଟ୍ ଡୁଇଂ ଏ କୁ ସିଭିଲ୍ ଗଭର୍ଣ୍ଣମେଣ୍ଟକୁ ଡିଫେମ୍ କରିଦେବାଟା, that is his aim.
ହୁଁ
ସେ କୁ କଲେ କ'ଣ ତାର ଲାଭ କ୍ଷତି ହେବ, ଦେ ଆର୍ ଡିସ୍କସିଂ।
କାରଣ ମିଲିଟାରୀ ଯଦି ସରକାର ଗାକୁ ଗାଦିଚ୍ୟୁତ କରିବ, ସାରା ବିଶ୍ୱ ତାଙ୍କ ବିରୁଦ୍ଧରେ ସାଙ୍କସନ୍ କରିବ, ଇକୋନୋମିକ୍ ସାଙ୍କସନ୍ ଲାଗିବ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାରର।
ହୁଁ ହୁଁ
ଏବେ ତ ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଯଦି ଫେବୃଆରୀରେ ତାକୁ କଳା ତାଲିକାରେ ରଖିଲା, ତାହେଲେ ଆପଣ ଦେଖନ୍ତୁ International Monetary Fund, World Bank, Asian Development Bank, European Union ଯେଉଁମାନେ ପଇସା ଦେଉଛନ୍ତି, ଇନକ୍ଲୁଡ଼ିଂ ଜାପାନ ଆଣ୍ଡ ଚାଇନା,
ହୁଁ ହୁଁ ଆଜ୍ଞା। ହୁଁ
ସେ ଡାର୍କ ଗ୍ରେ ରଖିଲା ପରା।
ତାଙ୍କୁ ମଧ୍ୟ ନାଇଁ, ତାଙ୍କୁ ସେ ଗ୍ରେରେ ରଖିଛି ଏବେ।
ଆଜ୍ଞା। ଗ୍ରେରେ
ତାକୁ କହିଲେ, ହଁ, ଗ୍ରେ ରଖିଛି, କହିଲା 4 ମାସ ତୁମକୁ ଆଉ ଚାନ୍ସ ଦେଉଛୁ। 4 ମାସରେ ମଧ୍ୟ ପାକିସ୍ତାନ କରିପାରିବନି।
ହଁ,
ଫେବୃଆରୀ 6।
କାହିଁ କରିପାରିବନି? ଆପଣ ଦେଖନ୍ତୁ, ଯେଉଁ ଦେଶ 27ଟା ଲିଷ୍ଟ ଆପଣଙ୍କୁ ଦିଆହେଇଛି, ଆପଣ ଦେଢ଼ ବର୍ଷ ଭିତରେ କରିପାରିଲେନି, 15 ମାସରେ କରିପାରିଲେନି, 18 ମାସରେ କରିପାରିଲେନି, ଆଉ 22 ମାସରେ କରିଦେବେ?
ହୁଁ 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 ନା।
କାହିଁ କରିପାରିବେନି? କାହିଁ କରିପାରିବେନି? ତାର କାରଣ, ମେଜର କାରଣ ହେଉଛି ଆପଣଙ୍କ ଆତଙ୍କବାଦୀ ଆପଣଙ୍କ ସରକାରଠୁ ପେନସନ୍ ପାଉଛି।
ହୁଁ
ସେ ବ୍ୟାଙ୍କ ଆକାଉଣ୍ଟ ପାଇଁ ଆପଣ ୟୁନାଇଟେଡ୍ ନେସନ୍ ଦେଖୁଛନ୍ତି ଯେ ଆଜ୍ଞା ଏ ଲୋକ ଆକାଉଣ୍ଟଟା ଟିକେ ଆଲାଉ କରନ୍ତୁ, ବନ୍ଦ କରିଦେଇଛନ୍ତି ଆପଣ, ତା ପଇସାଟା ଟିକେ ସେ ନେବ।
ନାଇଁ, କେବଳ ଏଇଥିପାଇଁ ପାକିସ୍ତାନ ମଜବୁର କି ବିଶ୍ୱସ୍ତରରେ ଯଦିଓ ବି ଆନ୍ତର୍ଜାତୀୟ ମଞ୍ଚ ଗୁଡ଼ିକରେ ପାକିସ୍ତାନକୁ ଯେତେ ବି ତାତ୍ସଲ୍ୟ ସହିବାକୁ ପଡ଼ୁ ଆତଙ୍କବାଦକୁ ପ୍ରୋତ୍ସାହନ ପାଇଁ, ତଥାପି ମଧ୍ୟ ଆତଙ୍କବାଦକୁ ପାକିସ୍ତାନ ପ୍ରୋତ୍ସାହନ ଦେଉଛି କେବଳ ଏଇ ଜିନିଷ ପାଇଁ।
ଆପଣ ଅନୁମାନ କରନ୍ତୁ, ଯେଉଁ ସାର୍ କହିଲେ ସେଇଟା ଯେଉଁ ନିବ୍ ଯେଉଁଟା କେଉଁଥିରେ ଠିଆ ହେଇଛନ୍ତି ଯେପର୍ଯ୍ୟନ୍ତ, ଶୁଣନ୍ତୁ, ଇସଲାମ ଆଜ୍ ଏ ରିଲିଜନ୍, ତା ଭିତରେ ପିସ୍ ଆଉ ୱାର୍ ସବୁ ଧର୍ମ ଭିତରେ ଅଛି।
ହୁଁ ଆଜ୍ଞା। ହୁଁ
ଏମାନେ କ'ଣ କଲେ, ଯେଉଁଟା ଜିହାଦ କଥା ଇମରାନ କହିଲେ ଆମେରିକାରେ ଯେ ଆମେରିକା ଆମକୁ ସପୋର୍ଟ କଲା, ଆମେ ସୋଭିଏତ ଏଗେନଷ୍ଟ ଫାଇଟ୍ କଲୁ। ତେଣୁ ଇସଲାମ ସବୁ ରିଲିଜନକୁ ଆପଣ ରାଡିକାଲ ମଧ୍ୟ ସାଇଡ୍ ଅଛି, ତାର ମଡରେଟ୍ ସାଇଡ୍ ଅଛି।
ହୁଁ ଆଜ୍ଞା। ହୁଁ
ସେ କଂଗ୍ରେସ ପାର୍ଟିରେ ଯେମିତି ଆମର ଦୁଇ ପାର୍ଟ ଲୋକ ନଥିଲେ କଂଗ୍ରେସ ମୁଭମେଣ୍ଟରେ, ନରମପନ୍ଥୀ ଚରମପନ୍ଥୀ, ତେଣୁ ସେଇଭଳି ଭାବରେ ତାଙ୍କର ଚରମପନ୍ଥୀ ଭାବଧାରାକୁ ଆଗୁଆ କରିକିରି କହିଲେ ଯେ ତମେ ଜିହାଦ କର, ଆଙ୍କୁ ମାର।
ହୁଁ ହୁଁ
ତେଣୁ ସେଇ ଭାବଟା ଯେତେବେଳେ ସୋଭିଏତ ରଷିଆ ପଳେଇଲା, ସେ ମିଶନ କଶ୍ମୀର କରି ଆଡ଼କୁ ଆଇଲେ।
ହୁଁ
ତେଣୁ କହିବାର ଅର୍ଥ ହେଉଛି ଗୋଟେ ଇସଲାମର ରାଡିକାଲ ଇଣ୍ଟରପ୍ରିଟେସନ ସେମାନେ କରିଛନ୍ତି। ଆଉ ପାକିସ୍ତାନ ତାକୁ ଭାବୁଛି ସେଇଟା ହେଉଛି ମୋର ଠିକଣା ଅସ୍ତ୍ର, ଭାରତ ନେଇ ସେ ଲଢ଼ିବା।
ଆଜ୍ଞା। ହୁଁ
ତା ଦ୍ୱାରା ବଦନାମ ହେଲେ ମଧ୍ୟ ଆପଣ ଅନୁମାନ କରୁନାହାନ୍ତି ପାକିସ୍ତାନ ପାଖରେ କ'ଣ ଅଛି ବର୍ତ୍ତମାନ। ସେ ତଥାପି ବଦନାମ ହେଲେ ବି ଶୁଣୁନାହାନ୍ତି।
ଆଜ୍ଞା।
ଗୋଟେ ଅଲାଜୁକ ରାଷ୍ଟ୍ର ବୋଲି ଆପଣ କହିପାରନ୍ତି।
ହୁଁ
ଅନଫର୍ଚୁନେଟଲି ଟର୍କି, ମାଲେସିଆ, ଚାଇନା ଏପର୍ଯ୍ୟନ୍ତ ତାକୁ ସପୋର୍ଟ କରୁଛନ୍ତି।
ହୁଁ ଆଜ୍ଞା। କିନ୍ତୁ ଏଠି ଯେଉଁ କୁହାଯାଉଛି କି ବିଶ୍ୱସ୍ତରରେ ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ନିଜ ସପକ୍ଷରେ ସମର୍ଥନ ହାସଲ କରିବାରେ ସଫଳ ହେଇଛି, ସେଇ ମାତ୍ରାରେ ପାକିସ୍ତାନ ସେହି ମାତ୍ରାରେ ହିଁ ବିଫଳ ହେଉଛି, କାରଣ ଆଗରୁ ଯେଉଁ ସମର୍ଥନ ଗୁଡ଼ା ଥିଲା ତାହା ଧୀରେ ଧୀରେ କମୁଛି ବୋଧହୁଏ।
ହଁ, ଇସଲାମିକ୍ ଷ୍ଟେଟ୍ର ସପୋର୍ଟଟା ଟିକେ କମିଛି, କିନ୍ତୁ ତେବେ ମଧ୍ୟ ଦେଖନ୍ତୁ, ଟର୍କି, ମାଲେସିଆ ଆଉ China, these are not small issues,
ହୁଁ
country, ହଁ, ସ୍ମଲ୍ କଣ୍ଟ୍ରି, ହଁ।
ଆଜ୍ଞା। ହୁଁ
ବୁଝିଲେ? They also have international standing.
ହୁଁ
ତେଣୁ ସେମାନଙ୍କର ବି ସପୋର୍ଟ ଅଛି। ଏନେ ଭାରତ ତାର ଡିପ୍ଲୋମାଟିକ୍ ଏଫର୍ଟ ବ୍ୟବହାର କରି
ନ୍ୟୁଟ୍ରାଲାଇଜ୍ କରିବାକୁ ପଡ଼ିବ ତାଙ୍କୁ।
ୟୁଟିଲାଇଜ୍ କରିକିରି ଏମାନଙ୍କର ଯେଉଁ ଏଇ ଯେଉଁ ଇଏଟା ଅଛି, ଏଇଟା ନ୍ୟୁଟ୍ରାଲାଇଜ୍ କରିବାକୁ ପଡ଼ିବ।
ଆଜ୍ଞା, ଲେଫ୍ଟନାଣ୍ଟ ଜେନେରାଲ ସାମନ୍ତ, କିଛି ଦିନ ତଳକୁ ଯଦି ଫେରିଯିବା, ଯେଉଁଭଳି ଭାବରେ ଆଇସିଜେରେ ଯେଉଁ ରାୟ ଆସିବାର ଥିଲା ଯେଉଁ ଆମର କୁଳଭୂଷଣକୁ ନେଇକି, ତା ପୂର୍ବରୁ ଯେଉଁଭଳି ଭାବରେ ପାକିସ୍ତାନ ନାଟକବାଜି କରିଥିଲା କି ଜୈସିର ଯେଉଁ ତାଙ୍କର ମୁଖ୍ୟକୁ ଆରେଷ୍ଟ କଲା ଏବଂ ତା ପରବର୍ତ୍ତୀ ସମୟରେ ତାକୁ ଛାଡ଼ିବାର ଯେଉଁ ଖବର ଆସିଲା, ତ ଏଇସବୁ ଯେଉଁ ନାଟକ ଯେଉଁ ପାକିସ୍ତାନ କରେ ବିଭିନ୍ନ ସମୟରେ, ତା କ'ଣ ଦର୍ଶାଇବାକୁ ଚାହେଁ ବିଶ୍ୱ ସମୁଦାୟକୁ ପାକିସ୍ତାନ?
ଯାହା ବିଶ୍ୱ ସମୁଦାୟ ବି ଜାଣିଛି ଏଗୁଡ଼ା ନାଟକ, ତେଣୁ କିଛି ଭାବନି।
ଆପଣ ଦେଖୁନାହାନ୍ତି, ଭାରତ ଯଦି କରିଥାନ୍ତା ଏଇଟା, ସେ କେତେ କଥା କହିଥାନ୍ତେ। FATF କହିଲା ବେଳକୁ ଚୁପ୍ ରହୁଛନ୍ତି। ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ହେଉଛି ଗ୍ରୁପ୍ 7 ରାଷ୍ଟ୍ରମାନଙ୍କର ଗୋଟାଏ authorised terror finance monitoring body, ଯାହାର ରେକମେଣ୍ଡେସନକୁ ସାରା ବିଶ୍ୱରେ ଥିବା ଅର୍ଥନୈତିକ ସଂସ୍ଥାମାନେ ସିରିୟସଲି ନିଅନ୍ତି।
ଆଜ୍ଞା।
ତେଣୁ ଏଠି ଭାରତର କିଛି ରୋଲ୍ ନାହିଁ। ତେଣୁ କ'ଣ ପ୍ରମାଣ ମଗା ହେଇଥିଲା ତାଙ୍କୁ ସେ ଦେଇପାରିନାହାନ୍ତି। 27ଟା ମଗା ହେଇଥିଲା, ତାପରେ 5ଟା ବି କରିପାରିନାହାନ୍ତି, ତେଣୁ କମ୍ପ୍ଲାଇ କରିପାରିନାହାନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଦେଖନ୍ତୁ, ପାକିସ୍ତାନ ଅଲାଜୁକ ରାଷ୍ଟ୍ର, ଗୋଟେ ଆମେ ଇଂରାଜୀ ଭାଷାରେ କହୁ ଫେଲ୍ଡ ଷ୍ଟେଟ୍। ତେଣୁ ଫେଲିଂ ଷ୍ଟେଟ୍ରେ ଆସିଗଲାଣି, ବିଫଳ ହେଉଥିବା ରାଷ୍ଟ୍ର।
ଆଜ୍ଞା।
ତାକୁ ବର୍ତ୍ତମାନ ଚାଇନା ଦେଖୁଛି, ଯଦି ବିଫଳ ହେଇଯିବ, ମୋର ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର କେମିତି ଚାଲିବ, ୱାନ୍ ବେଲ୍ଟ ୱାନ୍ ରୋଡ଼ କେମିତି ଚାଲିବ? ମାଲେସିଆ ଦେଖୁ, ସେଠୁ ପାକିସ୍ତାନ ଅପିଲ କଲା ଯେ ଓଆଇସିରେ, ଅର୍ଗାନାଇଜେସନ ଇସଲାମିକ କମ୍ୟୁନିଟିରେ ଅପିଲ କଲା, ସେମାନେ ମଧ୍ୟ ସପୋର୍ଟ ଦେଲେନି। ତେଣୁ ବର୍ତ୍ତମାନ କାଶ୍ମୀର ଇସ୍ୟୁ ଉପରେ ଯଦି ଟର୍କି ଆଉ ମାଲେସିଆ ସପୋର୍ଟ କରିଛନ୍ତି, ସେମାନେ ମଧ୍ୟ କ'ଣ କରିଛନ୍ତି, ତାଙ୍କର ବିଜନେସ୍ ଇଣ୍ଟରେଷ୍ଟ ବି ଅଛି। ତେଣୁ ତାକୁ ଦେଖିକି ଭାରତ ବର୍ତ୍ତମାନ ଏକ ପ୍ରକାର ଡିପ୍ଲୋମାଟିକ୍ ଅଫେନ୍ସିଭ୍ ଆରମ୍ଭ କରିଛି, ତା ଦ୍ୱାରା ନ୍ୟୁଟ୍ରାଲାଇଜେସନ୍ ହେବ। ଆଉ ଗୋଟେ କଥା ଆମକୁ ଦେଖିବାର ଅଛି ଯେ ଭାରତକୁ ଏଇ ଯେଉଁ ଡିସ୍କସନ୍ ଆମେ କରୁଛେ, ଡିସ୍କସନ୍ର ନିଷ୍କର୍ଷ କ'ଣ? ଭାରତ ଡିପ୍ଲୋମାଟିକ୍ ଭାବରେ ପାକିସ୍ତାନକୁ ଏକଘରିଆ କରି ଲାଗିଛି। ଯେମିତି ଜେନେରାଲ କେପି ଧଳ ସାମନ୍ତ କହିଲେ, ତିନିଟା ସ୍ରୋତ ଅଛି, ତାକୁ ମଧ୍ୟ ଚୋକ୍ କରିବାର ଅଛି, ସେଟା ମଧ୍ୟ ଚାଲିଛି। ତାପରେ ତାକୁ ସମର୍ଥନ କରୁଥିବା ଲୋକମାନେ ଯେଉଁମାନେ ପବ୍ଲିକଲି ପ୍ରାଇଭେଟଲି, ତାଙ୍କ ସହିତ ମଧ୍ୟ ନେଗୋସିଏଟ୍ କରିବାର ଅଛି। ତେଣୁ ଏଇଠି ଆସିକି ସି ଜିନପିଙ୍ଗ ଗଲେ ଏବଂ ତାଙ୍କୁ ଭାରତ କଣ୍ଟ୍ରୋଭର୍ସିଆଲ ଇସ୍ୟୁ କିଛି ନ ଉଠେଇ ତାଙ୍କୁ ମଧ୍ୟ ଭଲରେ ଭଲରେ ଆତିଥ୍ୟତା ଦେଇକିରି ଗଲା।
ଆଜ୍ଞା।
ଏ ମେସେଜ ମଧ୍ୟ ଦେଲା ପାକିସ୍ତାନକୁ ଯେ ତମର ଯିଏ ଅଲ୍ ୱେଦର ଫ୍ରେଣ୍ଡ, ଆମେ ତା କାନ୍ଧରେ ହାତ ପକାଇ ମଧ୍ୟ ଏଠି ସାଉଥ ଇଣ୍ଡିଆନ୍ ମ୍ୟୁଜିକ୍ ଶୁଣୁଛୁ।
ଆମେରିକାର ଭୂମିକା ଏଠି କ'ଣ ରହିବ କି? ଯେଉଁଭଳି ଭାବରେ ଆପଣ ଦେଖିଲେ କି ଜମ୍ମୁ କାଶ୍ମୀର ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ ବାରମ୍ବାର ବିଭିନ୍ନ ପ୍ରକାର ବୟାନ ଦେଲେ, ବିଭିନ୍ନ ସମୟରେ ଚେଞ୍ଜ କଲେ, ତେବେ ଆମେରିକାର ଭୂମିକା କ'ଣ ରହିବ ପାକିସ୍ତାନ ଏବଂ ଭାରତ ଭିତରେ ସମ୍ପର୍କକୁ ନେଇକି?
ଡୋନାଲ୍ଡ ଟ୍ରମ୍ପ ବିଭ୍ରାନ୍ତିକର ଜିନିଷ କହିଲେ। ପ୍ରଥମ ଥର କହିଲେ, "I am ready to mediate", ତା ଓଡ଼ିଆ କରେ ମଧ୍ୟସ୍ଥତା କରିବାକୁ ରେଡ଼ି ଅଛି। ତାପରେ କହିଲେ, "I am ready to support", ତାପରେ ମୁଁ ସହାୟତା କରିବାକୁ ରେଡ଼ି ଅଛି।
ଆଜ୍ଞା।
ତାପରେ ଭାରତ ସରକାରଙ୍କ ତୀବ୍ର ପ୍ରତିକ୍ରିୟା ଆସିଲା ଯେ କିଛି ଜିନିଷ ଆମର ଆଭ୍ୟନ୍ତରୀଣ, କିଛି ଜିନିଷ ଦ୍ୱିପାକ୍ଷିକ।
ଆଜ୍ଞା।
ଆମେ 370 ମଧ୍ୟ ଦ୍ୱିପାକ୍ଷିକ ମାନୁନୁ, ଆମେ 370କୁ ଆଭ୍ୟନ୍ତରୀଣ ଜିନିଷ ମାନୁଛୁ। ଆଉ ଆମ କନଷ୍ଟିଚ୍ୟୁଏନ୍ସିରେ, କନଷ୍ଟିଟ୍ୟୁସନରେ ଟେମ୍ପୋରାରୀ ପ୍ରୋଭିଜନ ଅଣ୍ଡରରେ ଥିଲା, ତାକୁ ଯେକୌଣସି ସରକାର କ୍ରିୟାନ୍ୱୟନ କରିପାରିଥାନ୍ତା, ଉଠେଇ ପାରିଥାନ୍ତା। ଆମ ସରକାର ତାକୁ ଏବେ ଉଠେଇଛି। ସେ ସରକାର ଚାହିଁଥିଲେ 1990ରେ ଉଠେଇ ପାରିଥାନ୍ତା, 1970 ମଧ୍ୟ ଉଠେଇ ପାରିଥାନ୍ତା।
ଆଜ୍ଞା।
ତେଣୁ ଯେତେବେଳେ ସାମ୍ବିଧାନିକ ଭାବରେ ପାର୍ଲାମେଣ୍ଟ ଦ୍ୱାରା କରାଯାଇଛି, ଆପଣ ଏ କଥା ମୁଣ୍ଡ ପୁରାନ୍ତୁନି।
ଆଜ୍ଞା।
ଭାରତ ପାକିସ୍ତାନ ବହୁତ ଇସ୍ୟୁ ଅଛି ଦ୍ୱିପାକ୍ଷିକ ଭାବରେ, ତାର ବର୍ଡର ଇସ୍ୟୁଜ୍ ଅଛି, ସେଥିରେ ସମାଧାନ କରିବାକୁ କହୁଛନ୍ତି କରନ୍ତୁ। ତେଣୁ ସେଥିରେ ଟ୍ରମ୍ପକୁ ଯେତେବେଳେ ଷ୍ଟ୍ରଙ୍ଗ ମେସେଜ ଦିଆଗଲା, ଟ୍ରମ୍ପ ସେଥିରୁ ଓହରିଲେ ଏବଂ ହଷ୍ଟନରେ ଏକ ପ୍ରକାର ତାଙ୍କ ସହିତ ସପୋର୍ଟ ଦେଖାଗଲା। ତେଣୁ ଭାରତ ଆମେରିକା ଏକ ପ୍ରକାର ପାକିସ୍ତାନ ଅଲ୍ ୱେଦର ଫ୍ରେଣ୍ଡ ମଧ୍ୟ, କିନ୍ତୁ ମଧ୍ୟ ବୁଝିସାରିଛି ଯେ ବିଲିୟନ ଡଲର ନେଇକରି କୋଉଠି କ'ଣ କରିଛନ୍ତି ସେ।
ଆଜ୍ଞା।
ତେଣୁ ପାକିସ୍ତାନର ମୁଖା ଯେତେ ଯେତେ ଖୋଲୁଛି, ଭାରତର ସେତେ ମୁଖାକୁ କ୍ରେଡିବିଲିଟି ମିଳୁଛି।
ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତ, ଯଦି କହିବା ଭାରତ ପାକିସ୍ତାନ ବିଭାଜନ ପରଠାରୁ ଯେଉଁଭଳି ଭାବରେ ସମ୍ପର୍କ ପାକିସ୍ତାନ ଓ ଭାରତ ଭିତରେ ରହିଆସିଛି, ତାପରେ ଯେତେବେଳେ ଆତଙ୍କବାଦ ସୃଷ୍ଟି ହେବା ଆରମ୍ଭ ହେଲା, ତା ପରବର୍ତ୍ତୀ ସମ୍ପର୍କ କିଭଳି, ମାନେ ତା ପୂର୍ବରୁ କିଭଳି ଥିଲା ଏବଂ ଯେତେବେଳେ ଆତଙ୍କବାଦ ସୃଷ୍ଟି କରିବାକୁ ଆରମ୍ଭ କଲା ପାକିସ୍ତାନ, ତାପରେ ସମ୍ପର୍କ କିଭଳି ହେଲା, ପର୍ଯ୍ୟାୟକ୍ରମଟା କିଭଳି ଥିଲା?
ଦେଖନ୍ତୁ, ସମ୍ପର୍କ ତ କେବେ ବି ଭଲ ନଥିଲା, କିନ୍ତୁ ଏତିକି ଯେ ପାକିସ୍ତାନରେ ଗୋଟେ ଡେମୋକ୍ରେଟିକ୍ ସରକାର ଥିଲା, ଯେଉଁମାନେ ଇକୋନୋମିକ୍ ଡେଭଲପମେଣ୍ଟ ଚାହୁଁଥିଲେ ଏବଂ ସେ ଅନୁସାରେ ଭାରତ ସହିତ ତାଙ୍କର ବଢ଼ୁଥିଲା ଟିକେ ରିଲେସନସିପ୍।
ଆଜ୍ଞା। ଆଜ୍ଞା।
ସେଇଟା ଆଉ ନାହିଁ। କାହିଁକି ନାହିଁ? କାହିଁକିନା ଯେଉଁଭଳି ଭାବରେ ଭାରତ showed its strength to them କି ଆମେ ତାଙ୍କର ସବୁ କଥା ସେମିତି ଆକ୍ସେପ୍ଟ କରିବୁନି ବୋଲି ଯେତେବେଳେ ଦେଖେଇଲୁ, ସେତେବେଳେ ସେ ଯାହା ମନ ତାହା କରୁଥିବେ, ଆମେ ଚୁପ୍ ହେଇକି ରହିବୁ, ସେଇ କଥାଟା ଆମେ ସମ୍ଭାଳିଲୁନି।
ଆଜ୍ଞା। ଆଜ୍ଞା।
ତାପରେ ତିକ୍ତତା ଆରମ୍ଭ ହେଲା। ସେ ତିକ୍ତତା ଭିତରେ ଆମର ଆର୍ମି କିଛି ଉଲ୍ଟା ସିଧା କରିନି। ଆମର army, I must say, has been very ଇଏ protective to Indians and ଆମେ
professional and
କ୍ଲିୟର ଗାର୍ଡରେ ରହିଛୁ, ଆମେ ଟ୍ରିଗର ହ୍ୟାପି ନୁହଁ ଆଉ ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଆମେ ଫଲୋ କରୁ, not like Pakistan.
ଆଜ୍ଞା।
ତେଣୁ ଗୋଟେ disciplined army versus an indisciplined army without any control by anybody, ଯାହା ରିଲେସନ୍ ହେବ ଆପଣ ସେଇଥିରୁ ଦେଖୁଥିବେ। ବର୍ତ୍ତମାନ ସେୟା ହେଉଛି।
ଆଜ୍ଞା। ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ଯଦିଓ କୁହାଯାଉଛି ବାରମ୍ବାର ପାକିସ୍ତାନ ସେନା ପଟୁ ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି ଏବଂ ବିଭିନ୍ନ ଜାଗାରେ ଦେଖନ୍ତୁ ଡକ୍ଟର ଦାସ, ଯେଉଁ କୁହାଯାଉଛି କି ଭାରତୀୟ ସେନା ଯଦିଓ ପ୍ରସ୍ତୁତ ଅଛନ୍ତି ସବୁ ଦିଗରେ କି କିଭଳି ଭାବରେ ଅନୁପ୍ରବେଶକାରୀଙ୍କୁ ତାଗିଦ କରିବା, ସେମାନଙ୍କୁ ବନ୍ଦ କରିବା ଭାରତ ଭିତରକୁ ପଶିବା ପାଇଁ, କିନ୍ତୁ ଏଭଳି ଦେଖାଯାଉଛି କି ଯଦି ସଂଖ୍ୟା କଥା ଦେଖିବା, ଯେଉଁଭଳି ଭାବରେ ଚଳିତ ବର୍ଷ ଯଦିଓ ସେପ୍ଟେମ୍ବର ସୁଦ୍ଧା ଦେଖିବା ପାଖାପାଖି 2000ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି ପାକିସ୍ତାନ ପଟୁ। ତେବେ ଏଇ ଯେଉଁ ଜିନିଷଟାକୁ କିଭଳି ବନ୍ଦ କରାଯାଇପାରିବ କିଛି?
ଏଇଟାକୁ ବନ୍ଦ କରିବାର ଓନ୍ଲି ଉପାୟ ମୁଁ କହିଥିଲି ଥରେ ବୋଧେ ଆପଣଙ୍କୁ, ପାକିସ୍ତାନ ଯେଉଁ ଆତଙ୍କବାଦୀ ସଂକଳ୍ପ ଏଇ ଯେଉଁ କରୁଛି ସବୁ, ଇନକ୍ଲୁଡ଼ିଂ ତାଙ୍କର ଇନଫିଲ୍ଟ୍ରେସନ୍, ଟ୍ରେନିଂ ଆଣ୍ଡ ଆତଙ୍କବାଦୀ କାର୍ଯ୍ୟକଳାପ ଯେଉଁ ଭାରତରେ ଯେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏଇଟା ଯେଉଁ କରୁଛି, ୟାକୁ ସପୋର୍ଟ କରୁଛି କ'ଣ?
ଆଜ୍ଞା। ଆଜ୍ଞା।
ତିନିଟା ଜିନିଷ। ଏକ ଫଣ୍ଡସ୍, ଦୁଇ weapons
ୱେପନ୍,
ଆଜ୍ଞା।
and third is ideology. ତେଣୁ ଏ ତିନିଟା ଆମର ଶତ୍ରୁ। ତେଣୁ ଏଇ ତିନିଟାକୁ ଆମେ କେମିତି ବନ୍ଦ କରିବ? ଥ୍ରୁ ସାଇ ୱାର୍, ଲୋକମାନଙ୍କୁ, ପାକିସ୍ତାନର ଲୋକମାନଙ୍କୁ ମୁଣ୍ଡରେ ଏଇଟା ପୁରେଇବା ହେବ ଆମକୁ through psychological warfare and through fifth columnist warfare କି you are into a path of destruction, ବୁଝିଲେ?
ଆଜ୍ଞା। ଆଜ୍ଞା। ଆଜ୍ଞା।
କିନ୍ତୁ ସେମାନେ ବୁଝିବେନି, କିନ୍ତୁ ତାଙ୍କୁ କହିବାକୁ ପଡ଼ିବ, ବାରମ୍ବାର କହିବାକୁ ପଡ଼ିବ।
ଆଜ୍ଞା।
ସାର୍ଙ୍କ କଥା ଆଗକୁ ନେବାକୁ କହି ଚାହିଁବି। ଏବେ ବର୍ତ୍ତମାନ ସୁବ୍ରମଣ୍ୟମ ସ୍ୱାମୀ ବା କିଛି ଲୋକ କ୍ଲିଅରଲି ଯେତେବେଳେ ଆର୍ଟିକୁଲେଟ୍ କଲେଣି ଜିନିଷକୁ ପବ୍ଲିକ ମିଡ଼ିଆରେ, ସେ କଥାଟା ଆଗରୁ କଥା ହେଉନଥିଲେ। ତେଣୁ ସିଏ ଯେତେବେଳେ କହିଲେ ପାକିସ୍ତାନ କହୁଥିଲା ଭାରତକୁ ଆମେ ଖଣ୍ଡ ବିଖଣ୍ଡ କରିବୁ, ହଜାର କାଟ କରିକି କରିବୁ, ଏବେ ବର୍ତ୍ତମାନ ପାକିସ୍ତାନକୁ ଚାରି ଖଣ୍ଡ କରାଯାଉ, ବାଲୁଚିସ୍ତାନରେ ପ୍ରୋବ୍ଲେମ୍ ଅଛି। ନିଜେ ପ୍ରଧାନମନ୍ତ୍ରୀ ଲାଲକିଲ୍ଲାରେ ସ୍ୱାଧୀନତା ଭାଷଣରେ,
Pakistan will get fragmented.
ହଁ, ତେଣୁ ସେ ଜିନିଷଟା କହିଲେ ଯେ ବାଲୁଚିସ୍ତାନରେ ମଧ୍ୟ ମାନବାଧିକାରର ଉଲ୍ଲଂଘନ ହେଇଛି, ଲୋକମାନେ ଆମର କଣ୍ଟାକ୍ଟରେ ଆସିଲେଣି।
ଆଜ୍ଞା।
ତେଣୁ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ ମଧ୍ୟ ସଜେସନ୍ ଦେଇଛନ୍ତି ଯେ ଆପଣ କାହିଁକି ବାଲୁଚିସ୍ତାନ ମାନବାଧିକାରର ଗୋଟେ ଟିମ୍କୁ ଏଠି କାହିଁକି ଚାନ୍ସ ଦେଉନାହାନ୍ତି। ତେଣୁ ଏଭଳି ଭାବରେ ବାଲୁଚିସ୍ତାନ ଅଛି, ତା ଦେହରେ ଫ୍ରଣ୍ଟିୟର ପ୍ରୋଭିନ୍ସ ଅଛି, ତେଣୁ ସେଠି ମଧ୍ୟ ପ୍ରୋବ୍ଲେମ୍ ଅଛି, ସେଠି ମଧ୍ୟ ସିଚୁଏସନ୍ ଭଲ ନାହିଁ। ତେଣୁ ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଏକ ପ୍ରକାର ସାର୍ ଯାହା କହିଲେ ସେଭଳି ଭାବରେ ଭାରତ ମଧ୍ୟ ଆଗ୍ରେସିଭଲି କାମ କରି ଆରମ୍ଭ କରି କହିବା ଆରମ୍ଭ କଲା। କାହିଁକି ନା ପାକିସ୍ତାନ ସେଭଳି ଭାବରେ ଆମ ଭାରତ ଦେଶ ଭିତରେ ଲୋକମାନଙ୍କ ମୁଣ୍ଡକୁ ମଧ୍ୟ ବିଚଳିତ କରିବାକୁ ଚେଷ୍ଟା କରିଛି। ତେଣୁ ତା ଦ୍ୱାରା କିଛି ପ୍ରକାର ସ୍ଲିପର ସେଲ୍ କେଉଁଠି କ୍ରିଏଟ୍ ହେଇଛନ୍ତି, କ'ଣ କରିଛନ୍ତି।
ଆଜ୍ଞା।
ତେଣୁ ସେଇ ଯେଉଁ ଜିନିଷକୁ ମଧ୍ୟ ଆମକୁ କାଉଣ୍ଟର କରିବାର ଅଛି। ତେଣୁ ଏ ଜିନିଷଟା ଯଦିଓ ଭଲ ନୁହେଁ, କିନ୍ତୁ ଆପଣ
We are very good in psychological warfare, let me tell you. ଆମେ କରିପାରିବା।
ଆଜ୍ଞା।
That's a weapon we can use against Pakistan.
ତେଣୁ ଯେଉଁ ବନ୍ଧୁକର ଯୁଦ୍ଧ ନକରି ମନସ୍ତାତ୍ତ୍ୱିକ ଯୁଦ୍ଧ ଯେଉଁ କରାଯାଉଛି ସେ ଯେଉଁ ଜାଗାକୁ, ତେଣୁ ମନସ୍ତାତ୍ତ୍ୱିକ ଯୁଦ୍ଧ କ'ଣ ନା ପାକିସ୍ତାନ ପାଖରେ ସବୁବେଳେ ଗୋଟେ ଅସ୍ତ୍ର ଅଛି। ସେ କହୁଛି ଯେ ଦେଖନ୍ତୁ ଭାରତରେ ଥିବା ସଂଖ୍ୟା ଲଘୁ ମାନଙ୍କୁ କିଭଳି ଭାବରେ ଟ୍ରିଟମେଣ୍ଟ କରାଯାଉଛି, ଆଉ ଆମେ ପ୍ରକୃତ ଭାରତ ପାକିସ୍ତାନ ଅଲଗା ହେବା ଆବଶ୍ୟକ ଥିଲା। ତେଣୁ ଭାରତ ବର୍ତ୍ତମାନ ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କର ଯେଉଁ ଡାକରା ହେଉଛି ଯେ ସବକା ସାଥ ସବକା ବିକାଶ, ସବକା ବିଶ୍ୱାସ। ତେଣୁ କଥା ହେଉଛି, ତେଣୁ ଧର୍ମ ଜାତି ବର୍ଣ୍ଣ ନିର୍ବିଶେଷରେ ଭାରତର ସମ୍ବିଧାନ ଯେଭଳି ଭାବରେ ଇନକ୍ଲୁସିଭ ଆଇଡ଼ିଆ ଦେଇଛି ବା ଯେଉଁଭଳି ଭାବରେ ଇଣ୍ଟରପ୍ରିଟେସନ୍ ଦେଇଛି, ସେ ବୋଧେ ବିଶ୍ୱରେ ବିରଳ।
ଆଜ୍ଞା। ନିହାତି ଭାବରେ କଡ଼ା ଜବାବ ମଧ୍ୟ ମିଳିଥିଲା ଯେତେବେଳେ ୟୁଏନ୍ଏଚଏସିର ଯେଉଁ ମିଟିଂରେ ପାକିସ୍ତାନ ପଟୁ ଏଇ ଯେଉଁ ପ୍ରସଙ୍ଗ ଉଠାଯାଇଥିଲା କିଭଳି ଭାବରେ ମାନବାଧିକାର କ୍ଷୁଣ୍ଣ ହେଉଛି, କିନ୍ତୁ ଭାରତ ପକ୍ଷରୁ ମଧ୍ୟ କଡ଼ା ଜବାବ ଦିଆଯାଇଥିଲା କି ପାକିସ୍ତାନରେ ବର୍ତ୍ତମାନ ନିର୍ଦ୍ଦିଷ୍ଟ କମ୍ୟୁନିଟିର ଲୋକମାନେ କିଭଳି ଭାବରେ ନିଷ୍ପେଷିତ ହେଉଛନ୍ତି ସେ ନେଇ ମଧ୍ୟ।
ପାକିସ୍ତାନ ତ ପରସେଣ୍ଟେଜ ସରିଗଲା, ହିନ୍ଦୁ ନାହାନ୍ତି, ଶିଖ ନାହାନ୍ତି, ଆଉ ତାଙ୍କ ଭିତରେ ଥିବା ଅହମ୍ମଦିଆମାନଙ୍କୁ ଯେଉଁଭଳି ଟ୍ରିଟମେଣ୍ଟ କରାହେଉଛି, ତାଙ୍କ ଭିତରେ ଥିବା ଖ୍ରୀଷ୍ଟିଆନ ମାଇନରିଟି ମାନଙ୍କୁ ଯେଉଁଭଳି ଟ୍ରିଟମେଣ୍ଟ କରାହେଉଛି।
ଆଜ୍ଞା। ହଁ। ଆଜ୍ଞା।
ତେଣୁ ପାକିସ୍ତାନ ପାଖରେ ଯେଉଁଟା ହେଉଛି ଆମେ କହୁଛୁ ଯେ ତମର ନୈତିକ ଅଧିକାର ନାହିଁ, you don't have the moral right.
କିଛି ନାହିଁ, weak.
ଆଜ୍ଞା।
ତମ ପାଖରେ ମୋରାଲ ରାଇଟ୍ ନାହିଁ। ତମେ ଯେତେବେଳେ ନିଜେ ସଂଖ୍ୟାଲଘୁମାନଙ୍କ ମହିଳାଙ୍କୁ କିଡ଼ନାପ୍ କରି, ତାଙ୍କୁ ଧର୍ମାନ୍ତରୀକରଣ କରି, ତାଙ୍କ ମାନେ ଖରାପ କାର୍ଯ୍ୟ ତାଙ୍କ ସହିତ କରି, ଏଭଳି କାର୍ଯ୍ୟ ଯେତେବେଳେ ତମେ କରୁଛ, ସେ କାର୍ଯ୍ୟ କରିସାରିଲା ପରେ ତମେ ନୈତିକ ଅଧିକାର ହରାଉଛ ବିଶ୍ୱସ୍ତରରେ।
ଆଜ୍ଞା। ନିହାତି ଭାବରେ ନୈତିକ ଅଧିକାର ହରାଉଛନ୍ତି। ଯେଉଁ ଭଳି ସ୍ଥିତିରେ ନୈତିକ ଅଧିକାର ବର୍ତ୍ତମାନ ସେ ହରାଉଛନ୍ତି, ତେବେ ଅନ୍ୟର ମାନବାଧିକାର କଥା ଉଠାଇବାଟା ହିଁ ତାଙ୍କ ପାଇଁ ମୂର୍ଖାମି ବୋଲି କୁହାଯିବ। ତେବେ ଏ ଉପରେ ଆହୁରି ମଧ୍ୟ ଆଲୋଚନା କରିବା, କେଉଁ କେଉଁ ଦିଗକୁ ନେଇକି ବର୍ତ୍ତମାନ ସମୟରେ ଭାରତୀୟ ସେନା ପ୍ରସ୍ତୁତ ରହିଛି ତାଙ୍କୁ ସାମ୍ନା କରିବା ପାଇଁ, ତେବେ ସେ ଉପରେ ମଧ୍ୟ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଗୋଟେ ଛୋଟ ବ୍ରେକ୍।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଲୋଚନା କରୁଛେ ଆତଙ୍କୀ ଦମନ। ବର୍ତ୍ତମାନ ସମୟରେ ଭାରତୀୟ ସୀମାରେ ଭାରତୀୟ ସେନା ପକ୍ଷରୁ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦିଆଯାଉଛି, ସେ ନେଇ ଆଲୋଚନା କରୁଛେ। ପୁଣି ଥରେ ଫେରିବି ଡକ୍ଟର ଦାସ ଆପଣଙ୍କ ପାଖକୁ। ବର୍ତ୍ତମାନ ସ୍ଥିତିରେ ଯେଉଁ କୁହାଯାଉଛି କି ଆଲୋଚନା କରାଯାଉଛି କି ଭାରତ ଏବଂ ପାକିସ୍ତାନ ଭିତର ଯେଉଁ ସମ୍ପର୍କ ରହିଛି ତାକୁ କିଭଳି ଭାବରେ ଯଦିଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କରେ ଆକୁ ପରିଣତ କରାଯାଏ, ତେବେ ତା ପରବର୍ତ୍ତୀ ପରିସ୍ଥିତି କ'ଣ ହେବ? କାରଣ ଇତିହାସରେ ମଧ୍ୟ ବିଭିନ୍ନ ସମୟରେ ଭାରତ ଆଉ ପାକିସ୍ତାନ ମଧ୍ୟରେ ସମ୍ପର୍କକୁ ନିବିଡ଼ କରିବାକୁ ଚେଷ୍ଟା କରାଯାଇଛି, କିନ୍ତୁ ତାପରେ ଯାହା ଚିତ୍ର ସମସ୍ତେ ଜାଣନ୍ତି। ତେବେ ଏଭଳି ସ୍ଥିତିରେ ଆପଣ ଭାବୁଛନ୍ତି କି ଯଦି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ ହୁଏ ତାହେଲେ କିଛି ପରିବର୍ତ୍ତନ ହେବ?
ଆପଣ ଦେଖନ୍ତୁ, ସୌହାର୍ଦ୍ଦ୍ୟପୂର୍ଣ୍ଣ ସ୍ଥାପନ କରିବା ପାଇଁ ଗୋଟେ ବାତାବରଣ ଥାଏ। ସେ ବାତାବରଣଟା ଦୁଇ ତରଫରୁ ଆସିବା ଦରକାର। ଏ ପଏଣ୍ଟ ନମ୍ବର 1।
ଆଜ୍ଞା
ଆପଣ କେବଳ ଲାଇକ୍ ମାଇଣ୍ଡେଡ୍ କଣ୍ଟେକ୍ସଟରେ ପରିପ୍ରେକ୍ଷୀରେ କରିପାରିବେ।
ଆଜ୍ଞା
କିନ୍ତୁ ଭାରତ ଆଉ ଚାଇନା ସମ୍ପର୍କ ଦେଖିଲେ ଜଣାପଡ଼ୁଛି ଯେ ଆମେ ବିରୋଧାଭାସ ଥିବା ସତ୍ତ୍ୱେ ମଧ୍ୟ ଆମେ ବସି କଥା ହେଇପାରୁଛୁ। ତେଣୁ ଏହା ଆମେ ଡିପ୍ଲୋମାସି ଯେଉଁଟା ଆମେ କହୁ ଇଂରାଜୀ ଭାଷାରେ, ତାର ଓଡ଼ିଆ ଯେଉଁଟା କୂଟନୀତି, କୂଟନୀତି ହେଉଛି ଗୋଟେ ଆସ୍ତିବାଚକ ବିଜ୍ଞାନ। ଆମେ ସେଟାକୁ କହୁଛୁ ପଜିଟିଭ୍, it is possible, ଆମେ କରିପାରିବା।
ଆଜ୍ଞା
ନହେଲେ କ'ଣ ହେବ ନା, କୂଟନୀତି ସେଇଥିପାଇଁ କ'ଣ କରାହେଇଛି ଯେ କୂଟନୀତିକୁ କରାଯାଇକିରି ଯେ ଯୁଦ୍ଧର ଭୟାବହତାକୁ ଦୂରେଇବା ପାଇଁ କୂଟନୀତିର ପ୍ରୟୋଗ କରାଯାଏ। ତେଣୁ ସେ କୂଟନୀତି ଦ୍ୱାରା ଆମେ ଯୁଦ୍ଧ ନ କରି କିଭଳି ଶତ୍ରୁ ସହିତ ମିତ୍ରତା ମଧ୍ୟ କରିପାରିବା, ତାର ମଧ୍ୟ ଖୋଜା ଯାଇପାରିବ ରାସ୍ତା। କିନ୍ତୁ ଭାରତ ପାକିସ୍ତାନ ସହିତ ଯେଉଁଭଳି ଭାବରେ ଆଇଡ଼ିଓଲୋଜିକାଲ ଡିଫରେନ୍ସେସ୍ ଅଛି, ଯେଉଁଭଳି ଭାବରେ ଗୋଟେ ମିଲିଟାରୀ ଗୋଟେ ଷ୍ଟ୍ରଙ୍ଗ ଇନଷ୍ଟିଟ୍ୟୁସନ୍ ତାଙ୍କର ପାକିସ୍ତାନର, ସେ ଯେତେବେଳେ ସର୍ବାଧିକ କ୍ଷମତାଶୀଳ, ଆଉ ସେ ଯେଉଁଭଳି ଭାବରେ ତାଙ୍କୁ ଇଣ୍ଡକ୍ଟ୍ରିନେସନ୍ ଯେଉଁ ଶବ୍ଦରେ ଆମେ କହୁଛୁ, ଯେଉଁଟା ଇଂରାଜୀ ଯାହା ତାକୁ ଆମେ କହୁଛୁ କଣ୍ଡିସନିଂ କରାହେଇଛି ମାଇଣ୍ଡକୁ, ୟୁଥ୍ ମାନଙ୍କର କରାହେଇଛି।
ଆଜ୍ଞା ଆଜ୍ଞା
ତେଣୁ ସେ ଯେଉଁଭଳି ଭାବରେ ଗୋଟେ ଇସଲାମାଇଜେସନ୍ ବା ଇସଲାମୀକରଣ କରିବାକୁ ଚେଷ୍ଟା କରାହେଇଛି, ତାର ଗୋଟେ ଭାରି ରାଡିକାଲ ଇଣ୍ଟରପ୍ରିଟେସନ୍ ଲୋକମାନଙ୍କୁ ଧରାଯାଇଛି। ଆଉ ଭାରତ ସହିତ ଗୋଟେ ନେଗେଟିଭ୍ ଭାବରେ ଠିଆ କରାହେଇଛି, ଭାରତ ଗୋଟେ ଡେଭିଲ୍, ଭାରତ ଗୋଟେ ଇଭିଲ୍, ହିନ୍ଦୁତ୍ୱ, ହିନ୍ଦୁମାନେ ଏମିତି, ତେଣୁ ଏଭଳି ଭାବରେ କରାହେଇଛି। ତେଣୁ ଏ ପରିପ୍ରେକ୍ଷୀରେ ଏ ବେସ୍ରେ ଆପଣ କେବଳ କେଉଁଠି କଥାବାର୍ତ୍ତା କରିବେ ନା କଥାବାର୍ତ୍ତାର କମନାଲିଟି ଥିଲେ ହୁଏ। କମନାଲିଟି କେଉଁଠି କେଉଁଠି ଅଛି ନା ଭାରତ ପାକିସ୍ତାନର ଟ୍ରେଡ୍ରେ ଅଛି, ଭାରତ ପାକିସ୍ତାନର କଲଚରାଲ ଏନଗେଜମେଣ୍ଟରେ ଅଛି। କିନ୍ତୁ ଆପଣ ୱାର୍ କରିବେ, ମୁଁ ଟ୍ରେଡ୍ କରିବି ଆପଣଙ୍କ ସହିତ, ଆପଣ ମୋ ଆତଙ୍କବାଦୀଙ୍କୁ ପଠେଇକି ମୋ ଲୋକଙ୍କୁ ମାରିବେ, ମୁଁ ଆପଣଙ୍କ ସହିତ କଲଚରାଲି କଥାବାର୍ତ୍ତା କରିବି, ବଲିଉଡ଼ କଥା କହିବି ନା ଉର୍ଦ୍ଦୁ କଥା କହିବି ନା କପଲେଟ୍ କଥା କହିବି ନା ଅମନ କି ଆଶା କଥା କହିବି ନା କ୍ରିକେଟ୍ ଖେଳିବି।
ଆଜ୍ଞା ଆଜ୍ଞା
ଯେଉଁଠି କମନାଲିଟି ଅଛି ସେଇଠୁ ପସିବିଲିଟି ହୁଏ ଡିପ୍ଲୋମାସିର। କିନ୍ତୁ ଯେଉଁଠି ଡିଫରେନ୍ସେସ୍ ଅଛି ସେଠି ଯଦି ମୋତେ ଭାୟୋଲେନ୍ସ ମିଳୁଛି, ମୁଁ ସେ କମନାଲିଟିରେ କୁଆଡ଼େ ଯିବି? ତେଣୁ ଏଇ ଯେଉଁ ଚ୍ୟାଲେଞ୍ଜେସଟା ରହିଛି, ଆକୁ ଯେପର୍ଯ୍ୟନ୍ତ ଆମେ ମିନିମାଇଜ୍ ନ କରିଛୁ, ବାଜପେୟୀ ଇନିସିଏଟିଭ୍ ନେଇଛନ୍ତି, ମନମୋହନ ସିଂ ଇନିସିଏଟିଭ୍ ନେଇଛନ୍ତି, ସବୁ ସରକାର ଇନିସିଏଟିଭ୍ ନେଇଛନ୍ତି, କିନ୍ତୁ ଇନ୍ଦିରା ଗାନ୍ଧୀ ଯେଉଁଭଳି ଭାବରେ ବାଂଲାଦେଶର ଡିସାଇସିଭ୍ ଡିସିସନ୍ ନେଲେ ଆଉ ଆର୍ମି ଆଉ ଆମ ଡିଫେନ୍ସ ଫୋର୍ସେସ୍ କାମ କଲେ, ସେମିତି ଆଉ ଗୋଟେ ଡିଫେନ୍ସ ଫୋର୍ସ ଯେପର୍ଯ୍ୟନ୍ତ, ଯାହାକୁ ମୁଁ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କୁ କୋଟ୍ କରିବାକୁ ଚାହିଁବି, ସେ କହିଲେ, ଲେଫ୍ଟନାଣ୍ଟ ଜେନେରାଲ ଧଳ ସାମନ୍ତଙ୍କୁ ମଧ୍ୟ କୋଟ୍ କରିବାକୁ ଚାହିଁବି, ଯେ ସେ କହିଲେ ଯେପର୍ଯ୍ୟନ୍ତ ଆମେ ପାକିସ୍ତାନକୁ ଇଣ୍ଟରନାଲି ୱିକ୍ ନ କରିଛୁ ସେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଭଲ ସମ୍ପର୍କ ରହିପାରିବ ନାହିଁ।
ଆଜ୍ଞା ଲେଫ୍ଟନାଣ୍ଟ ଜେନେରାଲ ଧର ସାମନ୍ତ, ଏଇ କଥାକୁ ମୁଁ ମଧ୍ୟ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଯେଉଁ ଭାବରେ ଡକ୍ଟର ଦାସ କହୁଥିଲେ କି ଯେଉଁ ପାକିସ୍ତାନ ଏବଂ ଭାରତ ଭିତରେ ଯେଉଁ କମନାଲିଟି ଅଛି ତାକୁ ନେଇକି ଯଦି ଆମେ ରିଲେସନ୍ ବିଲ୍ଡଅପ୍ କରିବାକୁ ଚାହୁଁଛେ, କିନ୍ତୁ ପରବର୍ତ୍ତୀ ସମୟରେ ଆମକୁ ଭାଓଲେନ୍ସ ମିଳୁଛି, ସେଇ ସ୍ଥିତିରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ରିଲେସନସିପକୁ ବିଲ୍ଡଅପ୍ କରିବାଟା ସକ୍ଷମ ହେଇପାରିବେ କି ଭାରତ ତରଫରୁ?
ବର୍ତ୍ତମାନ ନିକଟ ଭବିଷ୍ୟତରେ ତ ମୋତେ ଲାଗୁନି ସଫଳ ହେଇପାରିବା, unless the complete attitude changes of Pakistan.
ଆଜ୍ଞା
ଭାରତର ଆଟିଚ୍ୟୁଡ୍ ଚେଞ୍ଜ କରିବାର କିଛି ନାହିଁ, କାହିଁକିନା ଭାରତ ଆମର ଇଣ୍ଡିଆନ୍ ଆର୍ମି ଇଟସେଲ୍ଫ ହେଉଛି ଗୋଟେ ବିରାଟ, ବୋଲେ ଆମର ବହୁତ ଇଏ ଅଛି, ମାନେ we are very, ଯାହାକୁ କହନ୍ତୁ, ଆମ ଭିତରେ ବହୁତ ପ୍ରକାରର ଧର୍ମ, ଜାତି କେତେ ପ୍ରକାରର ଅଛି। ଆମର army belongs to Himachal Pradesh, Kashmir and Trivandrum, all over. ତେଣୁ ଆମର ପର୍ସନାଲ ଏନିମିଟି ନାହିଁ, କିନ୍ତୁ definitely we are tied to our duty.
ଆଜ୍ଞା
ଆମେ ସେଇଟା ଭଲ କି ଶିଖିଛୁ। ତେଣୁ ଆମର ଆର୍ମିକୁ ଯଦି ଆପଣ ଶିଖେଇବେ ଯେ ଏନିମି ପ୍ରତି ଏମିତି ହୁଅନି, ସେଇଟା ହେଇପାରିବନି।
ଆଜ୍ଞା
That is against their basic training. If it is enemy, the enemy, there is only one way to tackle, is to finish him.
ଆଉ ଏନିମି ଯଦି କଣ୍ଟିନ୍ୟୁସଲି ଆଟାକ୍ କରି ଚାଲିଛି, ମୁଁ ଧର ସାର୍ ତ ନିଜେ ରହିଛନ୍ତି ଅପରେସନ୍ କମାଣ୍ଡରେ, ମୋର ଗୋଟେ ଲୋକ କିମ୍ବା ମୋତେ ଆଟାକ୍ କରାଗଲା, ତାର ରେସ୍ପନ୍ସ କେମିତି ଆସିବ?
ଆଜ୍ଞା
ତେଣୁ ମୁଁ ଆଉ ସେଠି କହିବି ନା ପିସ୍ କର ବୋଲି?
ଆଉ ସେଇ ନାଇଁ, ସେଇ ମୋର ଲୋକ ପଠାଣ, ମାନେ ମୁସଲମାନ ହଉ କି ହିନ୍ଦୁ ହଉ କି ଯାହା
ସହିବାର ଗୋଟେ ସୀମା ମଧ୍ୟ ଥାଏ।
ଯେକୌଣସି ଭାରତୀୟ
ହଉ, doesn't make a difference. ମୋର ଗୋଟେ ଇଣ୍ଡିଆନ୍ ଆର୍ମିର ଲୋକ ତ ଆପଣ ଜାଣିଛନ୍ତି, ଆମର officering is across all religion.
ଆଜ୍ଞା
ରିଲିଜନ୍, କାଷ୍ଟ ସବୁ।
ଆଉ ତେଣୁ ଆମେ ଯଦି ଆମର ଯବାନକୁ ପ୍ରୋଟେକ୍ଟ କରିବାକୁ କିଛି ଆମେ ଆକ୍ସନ୍ ନେବୁ, naturally it will be violent action. ଆଉ ସେଇଟାକୁ ଆପଣ ଖାଲି କମେଇଦେବେ ଯେ ନାଇଁ, ହିନ୍ଦୁ ପାକିସ୍ତାନ ଇଣ୍ଡିଆ ପାକିସ୍ତାନ ଭାଇ ଭାଇ, ସେଇଟା ହେଇପାରିବନି।
ଆଜ୍ଞା।
ସେଇଟା ଇଭେନ୍ ଚାଇନିଜ ସାଙ୍ଗରେ ବି ହେଇପାରୁନି।
ଆଉ ଗୋଟେ କଥା ଶେଷରେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଯେଉଁ କଥା ଆପଣ ପ୍ରଥମରୁ ଉଠେଇଥିଲେ କି ଏଇଭଳି ଯେଉଁ ଆମେ ଯଦି ଆଲୋଚନା ଆଜି କରୁଛେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଭାରତୀୟ ସେନା ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ତାଙ୍କର 3ରୁ 4ଟି ଲଞ୍ଚ ପ୍ୟାଡ୍କୁ ଧ୍ୱଂସ କରାଯାଇଛି, ଯେଉଁଠି ଆତଙ୍କମାନଙ୍କୁ ଟ୍ରେନିଂ ଦିଆଯାଉଥିଲା, ତ ଏଇଠି ଗୋଟେ ପ୍ରଶ୍ନ କି ଏଇଟା ସଂଯୋଗ ବଶତଃ ଏମିତି ହେଇଥାଏ ନା ଏଇ ଯେଉଁ ଚର୍ଚ୍ଚା ଲାଗି ରହିଥାଏ?
ହଁ, I'll tell you. ହଁ,
ତ ମୁଁ ଜାଣିବାକୁ ଚାହିଁବି, ବିଭିନ୍ନ ସମୟରେ ଯେତେବେଳେ ଏଇଭଳି ହୁଏ, ସରକାରରୁ ସରକାର ପରିବର୍ତ୍ତନ ହୁଏ ଏବଂ ସେନାର ମଧ୍ୟ କାର୍ଯ୍ୟକ୍ରମ ସେ ଅନୁସାରେ ଆଗକୁ ବଢୁଥାଏ।
ମୁଁ ଭାବୁଛି ଏଇଟା ଆପଣ ଯେଉଁ କଥାଟା କହୁଛନ୍ତି, this is your personal political interpretation. Actually ସେମିତି କିଛି କଥା ନାହିଁ।
ଆଜ୍ଞା।
ସେନା ଏସବୁ ପ୍ଲାନ୍ କରିକି ରଖିଥାଏ and we have many plans, contingency plan.
ହୁଁ ହୁଁ ଆଜ୍ଞା।
ଆମେ ସେତେବେଳେ ସମୟ, ସ୍ଥିତି, ଏନିମିର ଷ୍ଟ୍ରେଙ୍ଗଥ ଆଉ ଏନିମିର ଇଣ୍ଟେନସନ୍,
ହୁଁ
ଏନିମିର ପ୍ରିପେୟାର୍ଡନେସ୍କୁ
ଟେରେନ୍, ଇଏ ସବୁ ଦେଖିକିରି ସ୍ଥିତି ଅନୁସାରେ ଆମେ ଗୋଟେ କାମ କରୁ।
ଆଜ୍ଞା। ହୁଁ ହୁଁ
ୟେସ୍, ଗଭର୍ଣ୍ଣମେଣ୍ଟର ଜେନେରାଲ ଗୋ ଆହେଡ୍ ଅଛି, ସ୍ପେସିଫିକ୍ ଗୋ ଆହେଡ୍ ଗଭର୍ଣ୍ଣମେଣ୍ଟ ଦିଏନି।
ଆଜ୍ଞା।
स्पेसिफिक लड़ाई जिसको है वो नीचे
ହୁଁ
କମାଣ୍ଡ,
वालों को छोड़ देते हैं।
ହୁଁ
ଲୋକାଲ କମାଣ୍ଡକୁ,
ତେଣୁ ସ୍ପେସିଫିକ୍ ଲଢ଼ାଇରେ ଆମର ସେମିତି କିଛି ନାହିଁ। ଆମେ we attack, ଆମର ଯେମିତି ଆଗରୁ ପ୍ଲାନ୍ ଅଛି, we attack.
ହୁଁ ଆଜ୍ଞା।
ଏବଂ ସେ ଆଟାକ୍ ସବୁ ମିଲିଟାରୀ ଆଟାକ୍ରେ ଗୋଟେ କଥା ଜାଣନ୍ତୁ ଯେ maximum destruction has to be caused.
ହୁଁ
ଏନିମିର ୱାର୍ ମେକିଂ କେପେବିଲିଟି ଯେମିତି ଡ୍ୟାମେଜ୍ ହେବ, ତାମାନେ ତାର ଇକ୍ୱିପମେଣ୍ଟ ହେରିକା ନଷ୍ଟ ହେବ, ତାର ସୋଲଜର୍ସ
ହୁଁ ଆଜ୍ଞା।
ତାର ଇନଫ୍ରାଷ୍ଟ୍ରକ୍ଚର,
ସେମାନେ ବି ନଷ୍ଟ ହେବେ, ସବୁ ଦୌଡ଼ିକି ପଳେଇବେ, ଆଉ ଆତଙ୍କବାଦୀମାନେ ତ ନିହତ ନିଶ୍ଚୟ ହେବେ, ତା ସହିତ Pakistani soldiers.
ହୁଁ ହୁଁ ହୁଁ
Only then they will think again.
ଆଜ୍ଞା।
କିନ୍ତୁ କେଉଁ ଏକ୍ସଟେଣ୍ଟକୁ ଯିବୁ ସେତେବେଳେ ଟିକେ ଅବଶ୍ୟ ଲାଗେ, ଆମେ ତ ପୁରା ଭିତରକୁ ଯାଇପାରିବୁନି।
ହୁଁ
There is some limit that is given କି ତମେ POK ଭିତରେ ରହିବ କି POK ବାହାରକୁ, ଯେମିତି ବାଲାକୋଟରେ ଏୟାରଫୋର୍ସ ଯାଇଥିଲା, ସେ those are specific permissions.
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
କିନ୍ତୁ POK ଭିତରେ ଏଇନେ ତମେ ଯୁଦ୍ଧ କରିବାକୁ କିଛି ପରମିସନ୍ ଦରକାର ନାହିଁ।
ହୁଁ ଡକ୍ଟର କମଳାକାନ୍ତ ଦାସ, ଏଠି ଯେଉଁ କୁହାଯାଉଛି କି ଏଇଭଳି ଆକ୍ରମଣ ପରେ ଯେତେବେଳେ ପଲିଟିକାଲ ଯେଉଁ ସ୍ପେକୁଲେସନ କୁହନ୍ତୁ, ଯେଉଁ ଚର୍ଚ୍ଚା ପ୍ରତିକ୍ରିୟା ଯେଉଁ ପ୍ରକାଶ ପାଉଛି ବିଭିନ୍ନ ସମୟରେ, ତ ଏଇଟା କିଛି ମାତ୍ରାରେ ଭାରତୀୟ ସେନାର ଯେଉଁ କାର୍ଯ୍ୟକ୍ରମ ରହୁଛି ବା ଦେଶକୁ ସୁରକ୍ଷା ଦେବାରେ ତାଙ୍କର ଯେଉଁ ମୂଳ ଧର୍ମ ରହୁଛି, ଦେଶକୁ କିଭଳି ସୁରକ୍ଷା ଦେବେ, ଦେଶବାସୀଙ୍କୁ ସୁରକ୍ଷା ଦେବେ, ସେଥିରେ କିଛି ମାତ୍ରାରେ କ୍ଷୁଣ୍ଣ ହେଉଛି କି? କାରଣ
ଦେଖନ୍ତୁ, ଗୋଟେ କଥା, ଭାରତୀୟ ସେନା ଯେତେବେଳେ ଓଥ୍ ନେଉଛି, ପ୍ରେଜେଣ୍ଟ କରୁଛି, ତା ଫାଇଟ୍ କରୁଛି, ଟ୍ରେନ୍ ରହୁଛି, ଗୋଟେ ସିଙ୍ଗଲ ମାଇଣ୍ଡେଡ଼ ଡିଭୋସନରେ କାମ କରୁଛି ରାଷ୍ଟ୍ର ପାଇଁ, ସେମାନେ ନିଶ୍ଚିତ ଡିଷ୍ଟର୍ବ ହୁଅନ୍ତି ଯେତେବେଳେ ରାଷ୍ଟ୍ରରେ ବିଭେଦ ଥାଏ, ଯେତେବେଳେ କରପସନ୍ ହୁଏ, ଯେତେବେଳେ ଆମର ଅଧିକାରୀମାନେ ଲୋକମାନେ ସେମାନେ ତାଙ୍କ ଜୀବନକୁ ପାଣି ଛଡ଼େଇ, ଯେଉଁ ଆମେ ଭାଷା କହୁଛୁ, ସିଆଚେନ୍ ଗ୍ଲେସିୟର ଟପ୍ ଲେବୁଲରେ ଆମେ ଠିଆ ହେଇପାରିବାନି, ସେଠି ରହିକି ଦେଶ ସୁରକ୍ଷା କରୁଛନ୍ତି।
ହୁଁ ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ସେମାନେ ଯେତେବେଳେ ଖବର ପାଆନ୍ତି ଯେ ତାଙ୍କ ପରିବାର ଲୋକ ଦୁଃଖ କଷ୍ଟରେ ଅଛନ୍ତି, ସେମାନେ ଭଲ ଲାଗେ ନା।
ହୁଁ
ସେଇଟା ଗୋଟେ କଥା, that is true.
ତେଣୁ ନାଇଁ, ସେଇଟା ଭଲ ଲାଗିବନି।
ଆଜ୍ଞା। ହୁଁ ହୁଁ
ସେଠି ସେଇଟା ଶୁଣିବେ ଯେ ଜଣେ ରାଜନେତା ପଇସା ଖାଇଗଲା, ସେଇଟା ଭଲ ଲାଗିବନି।
ହୁଁ
ଜଣେ ବ୍ୟୁରୋକ୍ରାଟ ଲୋକ ଜଣେ ପଇସା ଖାଇଗଲା, ଭଲ ଲାଗିବନି।
କାରଣ ଯିଏ ନିଜ ଜୀବନକୁ ହଁ
ସେମାନେ ନନ୍ କରପ୍ଟ ନାଇଁ, ନନ୍ ସେମାନେ ପଇସା ଇନକମ୍ କରୁନାହାନ୍ତି, ନନ୍ କରପ୍ଟ ହେଇ ସାଧାରଣ ଦରମାରେ, ବୁଝିହେଉଛି, ଖାଇବା ପିଇବା ତାଙ୍କର ସୁବିଧା ନଥାଏ, ସେମାନେ ମାନେ ତାଙ୍କର ପେନସନ୍ ଠିକଣା ଭାବରେ ମିଳେ ନା, ବହୁତ ପରିଶ୍ରମ ତା ପାଇଁ କରିବାକୁ ପଡ଼ିଛି OROPରେ ଆପଣ ଜାଣିଛନ୍ତି।
ଆଜ୍ଞା। ହୁଁ ଆଜ୍ଞା।
ତେଣୁ ସେମାନେ କ୍ଷୁବ୍ଧ ହୁଅନ୍ତି ଏଥିପାଇଁ।
ହୁଁ ହୁଁ
ତେଣୁ ଯେତେବେଳେ ସେଇ କେତେ ଲକ୍ଷାଧିକ ଲୋକ ଆମର ଅଛନ୍ତି ଯେଉଁମାନେ ଆମରି ଭିତରୁ ଯାଇ ଆମରି ମାନଙ୍କର ସୁରକ୍ଷାର କବଚ ହେଇଛନ୍ତି, ତେଣୁ ତାଙ୍କୁ ସମର୍ଥନ ଦେବାଟା ଆମର କାମ।
ହୁଁ ହୁଁ ଆଜ୍ଞା।
ସେମାନେ ତାଙ୍କୁ ତ ଆମେ ଯୁଦ୍ଧ କରିବାକୁ କହୁନୁ ପାକିସ୍ତାନ ଆର୍ମି ଭଳିଆ, ସେମାନେ ଆମକୁ ସୁରକ୍ଷା ଦେଇଛନ୍ତି
ହୁଁ ଆମର ସୁରକ୍ଷାରେ ଯେଉଁମାନେ ନିୟୋଜିତ ଅଛନ୍ତି ତାଙ୍କୁ ଆଜ୍ଞା ଆଜ୍ଞା।
ଅଛନ୍ତି। ତେଣୁ ଆମର ଦାୟିତ୍ୱ ସେ ସମୟରେ କ'ଣ? ଆମର ଦାୟିତ୍ୱ ଯେ ସେ ସୁରକ୍ଷା ଦେବାରେ ତ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ତାଙ୍କ ସହିତ ମନୋବଳ ସୁଦୃଢ଼ କରି ଠିଆ ହେବା।
ହୁଁ ତାଙ୍କର ଆଜ୍ଞା ଗୋଟେ ବଡ଼ ବଡ଼ ଜିନିଷ ହେଲା ମନୋବଳ।
ସେମାନଙ୍କର ମନୋବଳ ଉପରେ କରିବା କଥା। ଏଇନେ ଦେଖନ୍ତୁ ଗୋଟେ
ଆଜ୍ଞା।
ଏଇ ଯେଉଁ ଛୋଟ କଥା ସରକାର କଲା, 1922ରୁ ଏ ରୁଲ୍ ଅଛି ଯେ ଯଦି କିଏ ବ୍ୟାଟଲ୍ କାଜୁଆଲିଟି ହେଲା ଯୁଦ୍ଧ ବେଳେ କି କୌଣସି, ତାର ଇନକମ୍ ଟ୍ୟାକ୍ସ ମାଫ କରିଦେବ, ତାର ପେନସନ୍ ହେରିକା ସବୁ।
ହୁଁ ହୁଁ ହୁଁ
1922ରୁ ଚାଲିଛି, ତା ଆଗରୁ ବି ଥିଲା, କିନ୍ତୁ ଲିଖିତ ଭାବରେ ଏଇନା ହଠାତ୍ ମିଷ୍ଟର ଅରୁଣ ଜେଟଲୀ ଯେତେବେଳେ ଥିଲେ ସିଏ ଗୋଟେ କରିକିରି ଏଇନେ ମିସେସ୍ ସୀତାରମନ କହିଲେ, "No, no, everybody will pay tax."
ଆଜ୍ଞା। ହୁଁ ହୁଁ
ତ ଆଜ୍ ଏ ରେଜଲ୍ଟ ଏଇଟା କ'ଣ, ଏଇଟା ଆର୍ମିକୁ ଡିମୋରାଲାଇଜ୍ କରେ, କାହିଁକିନା ବ୍ୟାଟଲ୍ କାଜୁଆଲିଟି ହେଲେ ସେ ଯେତିକି ସର୍ଭିସ୍ ଥାଉ, ଯାହା ଥାଉ, ସେ ଯେତେବେଳେ ଘରକୁ ଯାଏ, ନାଉ ହି ନୋସ୍ କି ତାର ପେନସନଟା ସେ ପୁରା ପାଇବ।
ଆଜ୍ଞା। ଆଜ୍ଞା, ସିକ୍ୟୁରିଟି ଥିବ, କାରଣ
ସିକ୍ୟୁରିଟି
It's a security.
ଯିଏ ଆଜ୍ଞା, ଯିଏ ଦେଶ ପାଇଁ ସମ୍ପୂର୍ଣ୍ଣ ଭାବରେ ନିଜକୁ ନିୟୋଜିତ କରିଛି ଦେଶବାସୀଙ୍କର ସୁରକ୍ଷା ପାଇଁ, ଆଜ୍ଞା,
ସେ କାହିଁକି କ୍ୟାଜୁଆଲିଟି ହେଇଛି, ବ୍ୟାଟଲ କ୍ୟାଜୁଆଲିଟି?
ଦେଶ ସେବାରେ, ଦେଶ ସେବାରେ, ଦେଶ ସେବାରେ,
ଦେଶବାସୀଙ୍କ ସୁରକ୍ଷା ପାଇଁ, ସିକ୍ୟୁରିଟି ପାଇଁ, ଦେଶ ସେବାରେ, ଦେଶ ସର୍ଭିସରେ, ତେବେ ତାଙ୍କୁ ସୁରକ୍ଷା ଦେବା, ତାଙ୍କର ମନୋବଳକୁ ଅଧିକ ସୁଦୃଢ଼ କରିବା, ତାଙ୍କୁ କୋଅପରେଟିଭ କରିବା, ଏଇଟା ହେଉଛି ଗୋଟେ ଦେଶବାସୀ ସାଧାରଣ ଜନତାଙ୍କର ଗୋଟେ ବଡ଼ ବଡ଼ ଯେଉଁ ଧର୍ମ ବୋଲି ଆମେ କହିପାରିବା।
ଦେଶର କାର୍ଯ୍ୟ, ସରକାରଙ୍କ କାର୍ଯ୍ୟ।
ତେବେ ବହୁତ ବହୁତ ଧନ୍ୟବାଦ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳ ସାମନ୍ତ ଆମ ସହିତ ଯୋଡ଼ି ହୋଇଥିଲେ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର କମଳାକାନ୍ତ ଦାସ ଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଯୋଡ଼ି ହୋଇଥିବାର ଆଲୋଚନାରେ। ତେବେ ସମୟ ସରିଛି, ଆଜିର ଆଲୋଚନାକୁ ଏଇଠି ରଖୁଛେ। ନମସ୍କାର।